ହାଇ ଆସ୍ପିରାଣ୍ଟସ୍, ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ହେଉଛି ଆମର ହେଉଛି UPSC ଫାଉଣ୍ଡେସନର ହିଷ୍ଟ୍ରି କ୍ଲାସ୍ର ଥାର୍ଡ଼ ଚାପ୍ଟର ପଢ଼ବା, ହେଲା। ଥାର୍ଡ଼ ଚାପ୍ଟରର ନାମ ହେଉଛି ଇନ୍ the ଆର୍ଲିଏଷ୍ଟ ସିଟିଜ୍, ବୁଝିହେଲା? ତ ଯଦି ମୁଁ ତୁମକୁ କ୍ୱେଶ୍ଚନ୍ ପଚାରେ, ହେଲା, ତୁମ ଘରର କାନ୍ଥଟା କିରେ ତିଆରି ହେଲା, ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର୍ ଆସିବ ହେଉଛି କିସ? ସାର୍, ଆମର ଘରର କାନ୍ଥ ହେଉଛି ଇଟାରେ ତିଆରି, ବୁଝିହେଲା? ତ ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର୍ କିସ ଆସିବ? ସାର୍, ଆମର ଘରର କାନ୍ଥ ଇଟାରେ ତିଆରି, ହେଲା। ମୁଁ ଯଦି ପଚାରିବି ତୁମ ବାପାଙ୍କର ଘରର କାନ୍ଥଟା କିରେ ତିଆରି ହେଇଥିଲା, ଅଧିକାଂଶ ପିଲାଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆସିବ ହେଉଛି ମାଟିରେ ତିଆରି, ହେଲା। ଯଦି ହେଉଛି ମୁଁ ପଚାରିବି ତୁମ ଘର କାନ୍ଥ କିରେ ତିଆରି, ଅଧିକାଂଶ ଛୁଆଙ୍କର ଆନ୍ସର୍ ଆସିବ କିସ? ଇଟା, ହେଲା। ଯଦି ମୁଁ ପଚାରିବି ତୁମ ବାପାଙ୍କର ଘରର କାନ୍ଥ କିରେ ତିଆରି ହେଇଥିଲା, ତ ଅଧିକାଂଶ ପିଲାଙ୍କର ଆନ୍ସର୍ ଆସିବ ହେଉଛି ମାଟି, ହେଲା। କିନ୍ତୁ ଏଇନା ହେଉଛି 2026 ଚାଲିଛି, 2026 ଚାଲିଛି, ହେଲା, 2026 ମସିହା ଚାଲିଛି, 2026, ହେଲା। 2026ରେ ହେଉଛି କିସ? ଇଟା କାନ୍ଥବାଲା ଘର, ହେଲା। ଆଉ ଅଧିକାଂଶ ଏଇନା ବି ମାଟି କାନ୍ଥବାଲା ଘର ବି ଅଛି, ବୁଝିହେଲା? ଯଦି ମୁଁ ପଛକୁ ଯିବି, ହେଲା, ମନେକର 4000 ପଛକୁ ଗଲି, ବୁଝିହେଲା, 4000 ବର୍ଷ ପୂର୍ବକୁ, ହେଲା, 4000 ବର୍ଷ ପୂର୍ବକୁ, 4000 ଇୟର୍ ବ୍ୟାକ୍କୁ ଗଲି, ହେଲା। ତ ତୁମେ ଇମାଜିନ୍ କର ନା, ସେତେବେଳେ ଘରର କାନ୍ଥ, ହେଲା, ଭାରତର ଲୋକମାନଙ୍କର ଘରର କାନ୍ଥ କିରେ ତିଆରି ହେଇଥିବ, ହେଲା। ତୁମର ମନରେ ହେଉଛି ନିହାତି ଆସୁଥିବ ହେଉଛି, ସାର୍, ସେତେବେଳେ ହେଉଛି ସେମାନେ ଜଙ୍ଗଲରେ ରହୁଥିବେ, ହେଲା, ଆଉ ହେଉଛି କିସ ଆମର ଗୁମ୍ଫାରେ ରହୁଥିବେ, ହେଲା। କିନ୍ତୁ ସମ୍ପୂର୍ଣ୍ଣ ଭୁଲ। ଭାରତରେ ଗୋଟେ, ହେଲା, ଭାରତରେ ଗୋଟେ ଏମିତି ସଭ୍ୟତା ଜାଗି ଉଠିଥିଲା, ବୁଝିହେଲା? ଭାରତରେ ଗୋଟେ ଏମିତି ସଭ୍ୟତା ଜାଗି ଉଠିଥିଲା ଯେ ସଭ୍ୟତାକୁ ତୁମେ ଶୁଣିଲେ, ହେଲା, ତୁମେ ହେଉଛି ପୁରା ନିଜକୁ ହେଉଛି ଗୌରବ ମନେ କରିବ, ହେଲା। କହିବ ହେଉଛି ଆମର ପୂର୍ବପୁରୁଷମାନେ ଏତେ ଏତେ ଇଏ ଥିଲେ ନା, ଡେଭଲପ୍ ଥିଲେ, ହେଲା। ତ ସେଇଟାକୁ କୁହାଯାଏ ହେଉଛି ଆମର ସିନ୍ଧୁ ନଦୀ ସଭ୍ୟତା ବା ହେଉଛି କିସ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ବୁଝିହେଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ହେଉଛି ସିନ୍ଧୁ ନଦୀ ସଭ୍ୟତା, ବୁଝିହେଲା? ସେଇ ଚାପ୍ଟରଟାକୁ ଆଜି ପୁରା ଡିଟେଲ୍ସରେ କମ୍ପ୍ଲିଟ୍ ପୁରା କରିବା, ହେଲା। ତ ମନେ ରଖ, ହେଲା, ପୂର୍ବ କାଳରେ, ହେଲା, ପୂର୍ବ କାଳରେ ହେଉଛି କି ସବୁ ନା ଆମର ଇଂରେଜମାନେ, ହେଲା, ଇଂରେଜମାନେ ସେମାନେ ହେଉଛି କି ସବୁ ନା ଏକ୍ସକ୍ୟୁଜ୍ ଦେଉଥିଲେ ଯେ, ହେଲା, ଭାରତୀୟମାନଙ୍କୁ କହୁଥିଲେ ଯେ, ହେଲା, ତୁମର ହେଉଛି କିସ ଇତିହାସ ଏତେ ଷ୍ଟ୍ରଙ୍ଗ ନୁହଁ, ହେଲା, ତୁମେମାନେ ସବୁ ଗୋଟେ ଗୋଟେ ମୂର୍ଖ, ହେଲା, ତୁମେମାନେ କିଛି ଜାଣିନ, ସେଇ ପାଇଁ ହେଉଛି କିସ ଆମେ ତୁମକୁ ଶାସନ କରୁଛୁ, ହେଲା, ତୁମର ଭଲ ପାଇଁ ହିଁ କରୁଛୁ। ଏଇଟା ଇଂରେଜମାନେ କହୁଥିଲେ ଭାରତୀୟମାନଙ୍କୁ, ବୁଝିହେଲା? କିନ୍ତୁ ହେଉଛି 1990 ମସିହାରେ, ଉଣେଇଶହ ନୁହଁ, 1890 ମସିହାରେ, ହେଲା, 1890 ମସିହାରେ ଆଲେକ୍ଜାଣ୍ଡାର କନିଂହମ୍, ହେଲା, ସେ ହେଉଛି ଆମର କିସ ସିନ୍ଧୁ ନଦୀ କୂଳରେ କିସ କଲେ? ଖୋଳିବା ପାଇଁ ଷ୍ଟାର୍ଟ କଲେ, ବୁଝିହେଲା? ହେଲା, ସେ କୁହାଯାଏ ହେଉଛି ଆର୍କିଓଲୋଜିଷ୍ଟ। ଯିଏ ଖୋଳାଖୋଳି କାମ କରେ ହିଷ୍ଟ୍ରି ବିଷୟରେ, ମାନେ ହେଉଛି ହିଷ୍ଟ୍ରିର ଖୋଳାଖୋଳି କରେ, ତାକୁ କିସ କୁହାଯାଏ? ଆର୍କିଓଲୋଜିଷ୍ଟ, ହେଲା। ତ ଆମର ଇଣ୍ଡିଆନ୍ ଆର୍କିଓଲୋଜିଷ୍ଟ, ହେଲା, କିଏ? ଆଲେକ୍ଜାଣ୍ଡାର କନିଂହମ୍। ସେ ହେଉଛି ସିନ୍ଧୁ ନଦୀ କୂଳରେ ହେଉଛି ଖୋଳିବା ପାଇଁ ଷ୍ଟାର୍ଟ କଲେ, ବୁଝିହେଲା? ତ ସେ ଖୋଳିବାଟାକୁ ଅଧାରୁ ବନ୍ଦ କରିଦେଲେ, ବୁଝିହେଲା? ଅଧାରୁ ବନ୍ଦ କରିଦେଲେ, ହେଲା। କିଛି ଜିନିଷ ପାଇଥିଲେ, କିନ୍ତୁ ହେଉଛି ସେ ଅଧାରୁ ବନ୍ଦ କରିଦେଲେ, ହେଲା। ତାପରେ ହେଉଛି ସେ ଖୋଳିବା ଛାଡ଼ିଦେବାର କିଛି ବର୍ଷ ପରେ, ହେଲା, 1921 ମସିହାରେ, ହେଲା, ଆମର ହେଉଛି ତାଙ୍କର ନାମ ହେଉଛି ଦୟାରାମ ସାହନୀ, ବୁଝିହେଲା? ଯିଏ ହେଉଛି କିସ ସେଇ ନଦୀ କୂଳରେ ଆଉ ଥରେ ଖୋଳୁଥିଲେ, ହେଲା, ଯାହାଫଳରେ ହେଉଛି ସେ ଗୋଟେ ସହର ପାଇଲେ, ହେଲା। ସେଇ ସହରକୁ ନାମ ଦିଆହେଇଛି କିସ? ହରପ୍ପା, ବୁଝିହେଲା? ସେଟାକୁ କିସ କୁହାଯାଏ? ହରପ୍ପା, ହେଲା। ତ ଜାଣିଲ, ଇନ୍ the ଆର୍ଲିଏଷ୍ଟ ସିଟିରେ କାହାର ବିଷୟରେ ପଢ଼ବା? ଏଇ ବିଷୟଟା ପଢ଼ବା ହେଉଛି ଆମେ ସିନ୍ଧୁ ନଦୀ ସଭ୍ୟତା, ହେଲା। ସିନ୍ଧୁ ନଦୀ ସଭ୍ୟତାରେ କେଉଁ କେଉଁ ଦେଶ, କେଉଁ କେଉଁ ଅଞ୍ଚଳ ଗୁଡ଼ାକ, ହେଲା, ଥିଲା, ସେଇ ବିଷୟରେ ପଢ଼ବା। ସେଠାକାର ଲୋକମାନଙ୍କର ଜୀବନଯାପନ କେମିତି ଥିଲା, ପଲିଟି କେମିତି ଥିଲା, କିସ ପିନ୍ଧୁଥିଲେ, କିସ ଖାଉଥିଲେ, ହେଲା, କିପରି ଦେବତାମାନଙ୍କୁ ପୂଜା କରୁଥିଲେ, ସେଇ ବିଷୟରେ ପଢ଼ାଯିବ, ବୁଝିହେଲା? ତ ହେଉଛି ମନେ ରଖ, ହେଲା, 1921 ମସିହା, 1921 ମସିହାରେ ଆମର ନାମ ହେଉଛି ତାଙ୍କର ଦୟାରାମ ସାହାନୀ, ହେଲା, ଦୟାରାମ ସାହାନୀ, ହେଲା। ଆମର ଡିସ୍କଭର କରିଥିଲେ, ହେଲା, ଡିସ୍କଭର କରିଥିଲେ କିସ? ଆମର ଡିସ୍କଭର କରିଥିଲେ ହେଉଛି ହରପ୍ପା, ବୁଝିହେଲା? ମନେ ରହିବ, ହେଲା। 1921 ମସିହା, ଦୟାରାମ ସାହାନୀ କିଛି ଡିସ୍କଭର କରିଥିଲେ? ହରପ୍ପା, ବୁଝିହେଲା? ମନେ ରହିଲା, ହେଲା। ଠିକ୍ ତାର ଗୋଟେ ବର୍ଷ ପରେ, ହେଲା, ଠିକ୍ ତାର ଗୋଟେ ବର୍ଷ ପରେ 1922 ମସିହାରେ, ହେଲା, ଆମର ହେଉଛି ଆର୍ ଡି ବାନାର୍ଜୀ, ଆର୍ ଡି ବାନାର୍ଜୀ, ହେଲା, ଆମର ହେଉଛି ଡିସ୍କଭର କରିଥିଲେ ହେଉଛି ମହେଞ୍ଜୋଦାରୋ। ଶୁଣିଥିବ ମହେଞ୍ଜୋଦାରୋ, ଫିଲ୍ମ ବି ଦେଖିଥିବ, ବୁଝିହେଲା? ମହେଞ୍ଜୋଦାରୋ ଜୋଦାରୋ, ହେଲା, ଜାଣିପାରିଲ? ହେଲା, 1921 ମସିହାରେ ଦୟାରାମ ସାହାନୀ ହେଉଛି କିସ ଡିସ୍କଭର କରିଥିଲେ ହରପ୍ପା। ଆଉ ହେଉଛି 1922 ମସିହାରେ ହେଉଛି କିସ ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋ, ବୁଝିହେଲା? ତ ଏମାନଙ୍କର ହେଉଛି ଏମାନେ ଜଣେ ଜଣେ ଆର୍କିଓଲୋଜିଷ୍ଟ, ବୁଝିହେଲା? ଆର୍କିଓଲୋଜିଷ୍ଟ ମାନେ ହେଉଛି ଯିଏ ହେଉଛି ମାଟି ଖୋଳାଖୋଳି କରୁଥିବ, ବୁଝିହେଲା? ମାଟି ଖୋଳାଖୋଳି କରୁଥିବ କ'ଣ ପାଇଁ? ଇତିହାସ ଜାଣିବା ପାଇଁ, ମାନେ ହେଉଛି ସେଇ ଜାଗାରେ କିସ ଘଟିଥିଲା, ହେଲା, ସିଏ ଖୋଳାଖୋଳି କରିକି ହେଉଛି ସେଇ ଇତିହାସଟା। ମାନେ ସିଏ ତୁମେ ଦେଖିଥିବ ଫିଲ୍ମ ଗୁଡ଼ାରେ, ହେଲା, କିଛି ଲୋକ ଥାନ୍, ସେମାନେ ହେଉଛି ସବୁବେଳେ ମନ୍ଦିର ଖୋଳାଖୋଳି କରୁଥାନ୍, ହେଲା, ମନ୍ଦିର ବିଷୟରେ ରିସର୍ଚ୍ଚ କରୁଥାନ୍, ହେଲା, ସେଗୁଡ଼ାକୁ କୁହାଯାଏ ଆର୍କିଓଲୋଜିଷ୍ଟ। ଖଜାନା ଖୋଜୁଥାନ୍, ସେମାନଙ୍କୁ କିସ କୁହାଯାଏ? ଆର୍କିଓଲୋଜିଷ୍ଟ, ବୁଝିହେଲା? ତ ହେଉଛି ପ୍ରଥମ ହେଉଛି ଆମର ହରପ୍ପା ସେ କିଏ ଡିସ୍କଭର କରିଥିଲେ? ଦୟାରାମ ସାହାନୀ 1921 ମସିହାରେ। ଆଉ ହେଉଛି 1922 ମସିହାରେ ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋ ଡିସ୍କଭର କରିଥିଲେ, ବୁଝିହେଲା? ତ ଏମାନେ ଯେଉଁ ଡିସ୍କଭରଟା କରିଦେଲେ, ହେଲା, ତା ପରଠୁ ହେଲା ଭାରତକୁ ଗୋଟେ ହେଉଛି ଗୋଟେ ଗର୍ବ କରିବାର ବିଷୟ ମିଳିଗଲା ଯେ ହେଲା ସେମାନେ ବି ହେଉଛି ବହୁତ ପୁରୁଣା କାଳରୁ ସିଭିଲାଇଜ୍ ଥିଲେ, ବୁଝିହେଲା? ମାନେ ହେଉଛି ବହୁତ ପୁରୁଣା କାଳରୁ ସେମାନେ ହେଉଛି ଡେଭଲପ୍ ଥିଲା। ଭାରତ ହେଉଛି କିସ ପୁରା ଡେଭଲପ୍ କଣ୍ଟ୍ରି ଥିଲା, ବୁଝିହେଲା? ତ ହେଉଛି ଏଇଟା ହେଉଛି ଆମର ହେଉଛି ଇତିହାସ, ହେଲା, କେମିତି ହେଉଛି ଆମର ହରପ୍ପା ସିଭିଲାଇଜେସନ୍ ହେଲା। ତ ପ୍ରଥମ ହେଉଛି ହରପ୍ପା ହେଉଛି ଡିସ୍କଭର ହେଇଥିଲା ବୋଲେ ଏଇ ସିଭିଲାଇଜେସନ୍କୁ କିସ କୁହାଯାଏ? ହରପ୍ପା ସିଭିଲାଇଜେସନ୍ ମଧ୍ୟ କୁହାଯାଏ, ବୁଝିହେଲା? ମନେ ରହିବ ସେମିତି, ହେଲା। ଏଇଆ ଦୁଇଟା ତ ସାଇଟ୍ ହେଲା, ମାନେ ଆମର ହରପ୍ପା ସିଭିଲାଇଜେସନ୍ ବା ସିନ୍ଧୁ ନଦୀ ସଭ୍ୟତାର ଏଇଆ ଦୁଇଟା, କେବଳ ଏଇ ଦୁଇଟା ଅଞ୍ଚଳ ହେଉଛି ଡିସ୍କଭର ହେଇନଥିଲା, ତା ସହ ହେଉଛି ରାଖୀଗଡ଼ି, ହେଲା, ତାପରେ ହେଉଛି କି ଧୋଲାଭିରା, ଲୋଥାଲ, ଏଗୁଡ଼ା ମଧ୍ୟ ଡିସ୍କଭର ହେଇଥିଲା, ବୁଝିହେଲା? ତ ହେଉଛି ସେଗୁଡ଼ା ହେଉଛି ଅଲଗା ଅଲଗା ଲୋକ ଡିସ୍କଭର କରିଥିଲେ, ହେଲା, ଅଲଗା ଅଲଗା ଆର୍କିଓଲୋଜିଷ୍ଟ ଡିସ୍କଭର କରିଥିଲେ, ହେଲା। ତ ନେକ୍ସଟ ଯିବା ଚାଲ। ତ ଏଇ ସିନ୍ଧୁ ନଦୀ ସଭ୍ୟତା ବା ହେଉଛି ଆମର ହରପ୍ପା ସିଭିଲାଇଜେସନ୍, ହେଲା, ଏଇ ସଭ୍ୟତାଟା, ହେଲା, ଏଇ ସିଭିଲାଇଜେସନ୍ଟା କେତେ ଯାଏଁ ବ୍ୟାପିଥିଲା ଜାଣିଛ? ଏକ୍ସଟେଣ୍ଟ କେତେ ଥିଲା, ହେଲା, ଜିଓଗ୍ରାଫିକାଲ ଏକ୍ସଟେଣ୍ଟ, ଜିଓଗ୍ରାଫିକାଲ ଏକ୍ସଟେଣ୍ଟ, ହେଲା, ଏଇ ସିନ୍ଧୁ ନଦୀ ସଭ୍ୟତାଟା କେତେ ଯାଏଁ ଏକ୍ସଟେଣ୍ଡ ହେଇଥିଲା, ବୁଝିହେଲା? ମାନେ ଭାରତର କେଉଁ ଅଞ୍ଚଳ ଯାଏଁ, ପୂର୍ବକୁ ଗଲେ କେତେ ଦୂରିଆ, ପଶ୍ଚିମକୁ ଗଲେ କେତେ ଦୂରିଆ, ଆଉ ହେଉଛି ଉତ୍ତରକୁ ଗଲେ କେତେ ଦୂରିଆ, ଉତ୍ତରକୁ ଗଲେ କେତେ ଦୂରିଆ, ଦକ୍ଷିଣକୁ ଗଲେ କେତେ ଦୂରିଆ ସିନ୍ଧୁ ନଦୀ ସଭ୍ୟତା କୁହାଯାଉଥିଲା, ହେଲା, ସେଇଟା ଲେଖିବା। ମନେ ରଖିବ, ଆମର ଖାତାର ପୂର୍ବ ଦିଗ କେଉଁଟାରେ? ଆମେ ଯେଉଁଠି ଲେଖୁ ତାର ପୂର୍ବ ଦିଗ ସବୁବେଳେ ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ହେଲା। ତ ହେଉଛି ମନେ ରଖିବ, ଏଇ ସଭ୍ୟତାଟା ହେଉଛି କେଉଁ ଭାରତର ଉତ୍ତର ଆଉ ହେଉଛି ପଶ୍ଚିମ ଦିଗରେ ଗଢ଼ି ଉଠିଥିଲା, ବୁଝିହେଲା? ଏଇଟା ହେଉଛି କିସ ଭାରତ, ହେଲା, ଧରାଯାଉ ଏଇଟା ହେଉଛି କିସ ଭାରତ ହେଲା। ଏଇଟା ଯଦି ଭାରତ ମାନଚିତ୍ର ହେବ, ହେଲା, ଏଇଟା ଯଦି ଭାରତ ମାନଚିତ୍ର ହେବ, ବୁଝିହେଲା, ତେବେ ହେଉଛି ଏଇଟା ହେଉଛି କିସ ପଶ୍ଚିମ, ଏଇଟା ହେଉଛି ଉତ୍ତର। ଏଇ ଉତ୍ତର ପଶ୍ଚିମ ଦିଗରେ ହେଉଛି ଏଇ ସଭ୍ୟତା ଗଢ଼ି ଉଠିଥିଲା, ବୁଝିହେଲା? ତ କିଏ ଡିସ୍କଭର କରିଥିଲେ ଜାଣିଛ, ହେଲା। ତ କେତେ ଯାଏଁ ଏଇ ସଭ୍ୟତାଟା କେତେ ଯାଏଁ, ପୁରା ଭାରତରେ ତ ନଥିଲା ଏଇ ସଭ୍ୟତାଟା, ହେଲା, ଭାରତର କେଉଁ ଅଂଶ ଯାଏଁ ହେଉଛି ବ୍ୟାପିଥିଲା, ବୁଝିହେଲା? ତ ମନେ ରଖିବ, ହେଲା, ଇଷ୍ଟରେ ହେଉଛି ଆମର କିସ କଣ ଆଲମଗୀରପୁର, ହେଲା, ଆମର ଉତ୍ତରପ୍ରଦେଶର ଆଲମଗୀରପୁର, ହେଲା। ଉତ୍ତରପ୍ରଦେଶର ଗୋଟେ ଜାଗା ଅଛି, ହେଲା, ତାର ହେଉଛି କିସ ନାମ ହେଉଛି ଆଲମଗୀରପୁର, ହେଲା। ଇଷ୍ଟରେ ହେଉଛି କେତେ ଯାଏଁ ବ୍ୟାପିଥିଲା? ALAM, Alamgirpur, କେଉଁଠିକାର? ଉତ୍ତରପ୍ରଦେଶ, ୟୁପିର, ବୁଝିଲା? ମନେ ରହିବ ଏକ ମାର୍କ ପାଇଁ। ଆମର ସିନ୍ଧୁ ନଦୀ ସଭ୍ୟତା ବା ହେଉଛି କିସ ହରପ୍ପା ସିଭିଲାଇଜେସନ୍, ହେଲା, କେତେ ଯାଏଁ ହେଉଛି ଏକ୍ସଟେଣ୍ଡ ହେଇଥିଲା? ଇଷ୍ଟରେ ଆଲମଗୀରପୁର ପର୍ଯ୍ୟନ୍ତ, ବୁଝିହେଲା? ଆଉ ୱେଷ୍ଟରେ ହେଉଛି ସୁକ୍ତାଗେଣ୍ଡର, ହେଲା, ସୁକ୍ତାଗେଣ୍ଡର, ସୁକ୍ତାଗେଣ୍ଡର, ବୁଝିହେଲା? ୱେଷ୍ଟରେ ହେଉଛି କିସ ସୁକ୍ତାଗେଣ୍ଡର, ବୁଝିହେଲା? ବାଲୁଚିସ୍ତାନ, ହେଲା, ବାଲୁଚିସ୍ତାନ ଚିସ୍ଥାନରେ ଅଛି, ବୁଝିହେଲା? ଇଷ୍ଟରେ ହେଉଛି ଆଲମଗୀର ପର୍ଯ୍ୟନ୍ତ, ୱେଷ୍ଟରେ ହେଉଛି ସୁକ୍ତାଗେଣ୍ଡର ପର୍ଯ୍ୟନ୍ତ, ନର୍ଥରେ ହେଉଛି ଜାମ୍ମୁ କାଶ୍ମୀରର ମାଣ୍ଡା, ହେଲା। ଏଗୁଡ଼ା ସବୁ ଏକ ମାର୍କର ସର୍ଟ କ୍ୱେଶ୍ଚନ୍। ମାଣ୍ଡା କେଟ୍ କରୁ ଜେକେର, ମାନେ ହେଉଛି ଜାମ୍ମୁ କାଶ୍ମୀରର ମାଣ୍ଡା ଯାଏଁ ବ୍ୟାପିଥିଲା, ବୁଝିହେଲା? ଆଉ ହେଉଛି ସାଉଥରେ ହେଉଛି ଆମର, ହେଲା, ସାଉଥରେ ହେଉଛି ଆମର ଦୈମାବାଦ, ଦୈମାବାଦ, ହେଲା, ସାଉଥରେ ହେଉଛି ଦୈମାବାଦ, ବୁଝିହେଲା? ମହାରାଷ୍ଟ୍ରର ଦୈମାବାଦ, ହେଲା, ମନେ ରହିବ, ହେଲା। ଆମର ସିନ୍ଧୁ ନଦୀ ସଭ୍ୟତାଟା ପାଖାପାଖି ତାର ଯଦି ଏରିଆ ଦେଖିବା, ହେଲା, 13 ଲକ୍ଷ ସ୍କୋୟାର କିଲୋମିଟର, ବୁଝିହେଲା? 13 ଲକ୍ଷ କିଲୋମିଟର ସ୍କୋୟାର ପର୍ଯ୍ୟନ୍ତ ବ୍ୟାପିଥିଲା, ବୁଝିହେଲା? ତାର ଏରିଆଟା ହେଉଛି ଏ ସିନ୍ଧୁ ନଦୀ ସଭ୍ୟତା କେତେ ଏରିଆରେ ଥିଲା, ହେଲା, ମାନେ ସିନ୍ଧୁ ନଦୀ ସଭ୍ୟତାଟା କେତେ ଜାଗାରେ, ପୁରା ଭାରତର ସମ୍ପୂର୍ଣ୍ଣ ଜାଗାରେ ତ ସିନ୍ଧୁ ନଦୀ ସଭ୍ୟତା ଚାଲିନଥିଲା ଯେ କେତେ ଜାଗାରେ ଚାଲିଥିଲା? 13 ଲକ୍ଷ ସ୍କୋୟାର, 13 ଲକ୍ଷ କିଲୋମିଟର ସ୍କୋୟାର, ହେଲା, 13 ଲକ୍ଷ କିଲୋମିଟର, ହେଲା, ୱାନ୍, ହେଲା, 1.3 ମିଲିୟନ ଏରିଆ କଭର କେତେ କରିଥିଲା? 1.3 ମିଲିୟନ ସ୍କୋୟାର କିଲୋମିଟର, ବୁଝିହେଲା? ବା ହେଉଛି 13 ଲକ୍ଷ ସ୍କୋୟାର କିଲୋମିଟରରେ ହେଉଛି କିସ ଏଇ ହେଉଛି ଜିଓଗ୍ରାଫିକାଲ ଏକ୍ସଟେଣ୍ଟଟା ଥିଲା। ମାନେ ହେଉଛି 13 ଲକ୍ଷ ସ୍କୋୟାର କିଲୋମିଟରରେ ଆମର ସିନ୍ଧୁ ନଦୀ ସଭ୍ୟତାଟା ଚାଲିଥିଲା, ମନେ ରହିବ। ପୂର୍ବକୁ ଯଦି ଯିବି, କେତେ ଯାଇ ଗଲେ ମୁଁ ଏଇ ସିନ୍ଧୁ ନଦୀ ସଭ୍ୟତାଟା ପାଇବି? ଆଲମଗୀରପୁର ଯାଇ ହେଲା। ଉତ୍ତରକୁ ଯଦି ଯିବି, ଆମର କିସ ମାଣ୍ଡା, ଜାମ୍ମୁ କାଶ୍ମୀର ମାଣ୍ଡା ଯାଇ ହେଲା। ଆଉ ଦକ୍ଷିଣକୁ ଯିବି ଯଦି ଯିବି, ସରି, ପଶ୍ଚିମକୁ ଯଦି ଯିବି, କିସ ଆମର ହେଉଛି ସୁକ୍ତାଗେଣ୍ଡର ହେଲା, ବାଲୁଚିସ୍ତାନର ସୁକ୍ତାଗେଣ୍ଡର ଯାଇ ଗଲେ ହେଉଛି ଏଇ ସିଭିଲାଇଜେସନଟା ବ୍ୟାପିଥିଲା। ଆଉ ହେଉଛି ଯଦି ସାଉଥକୁ ଯିବି, ଦୈମାବାଦ, ମହାରାଷ୍ଟ୍ରର ଦୈମାବାଦ ଯାଇ। ମନେ ରହିବ, ଏକ ମାର୍କର କ୍ୱେଶ୍ଚନ୍ ହେଲା, ଏକ ମାର୍କ କ୍ୱେଶ୍ଚନ୍ ମନେ ରହିବ। ତ ଦେଖ କେତେ ବଡ଼ ସଭ୍ୟତା ହେଲା, କେତେ ବଡ଼ ସଭ୍ୟତା। ଆଉ ହେଉଛି କେତେ କେଉଁ ଇୟର୍ରେ ଏଇଟା ହେଇଥିଲା ସଭ୍ୟତାଟା? 4000 ବର୍ଷ ପୂର୍ବେ ହେଲା। ଆଜିକୁ ହେଉଛି କେତେ ବର୍ଷ ପୂର୍ବେ? 4000 ବର୍ଷ ପୂର୍ବେ, ବୁଝିଲା? ଏଇ ସଭ୍ୟତାଟା ହେଉଛି କେତେ ବର୍ଷ ପୁରୁଣା? 4000 ବର୍ଷ ପୂର୍ବେ। ମାନେ ସେତେବେଳେ ମସିହାଟା କେତେ ଚାଲିଥିବ କହନା? ଏଇନା ହେଉଛି କେତେ? ଜିରୋରୁ ହେଉଛି 2025 ହେଇଛି, 26 ଚାଲିଛି, ବୁଝିଲା? ତୁମେ ପଛେଇ ଆସ, ଜିରୋରୁ ପୁଣି ହେଉଛି କେତେ ବିସିକୁ ପଛେଇ ଆସ, 2000 ହେଲା, 2500କୁ ପଳେଇ ଆସ, ବୁଝିହେଲା? ଏଇ ପାଖାପାଖି 2500 ବିସି ପାଖାପାଖିରେ ଏଇ ସଭ୍ୟତାଟା ହେଉଛି କି ଷ୍ଟାର୍ଟ ହେଇଥିଲା, ବୁଝିହେଲା? ମାନେ ହେଉଛି ସେତେବେଳେ ହେଉଛି ଏଇ ସଭ୍ୟତା କେତେ ବଡ଼ ଥିଲା ଦେଖ ହେଲା। 13 ଲକ୍ଷ ବର୍ଗ କିଲୋମିଟର ମାନେ ହେଉଛି ବହୁତ ବଡ଼ ସଭ୍ୟତା, ବୁଝିହେଲା? ତ ଏତେ ବଡ଼ ସଭ୍ୟତା ଭାରତରେ ହେଉଛି କିସ ଦେଖା ଦେଇଥିଲା ହେଲା। ତ ସେଇ ସଭ୍ୟତାଟା ହେଉଛି ଡିସ୍କଭର କିଏ କରିଥିଲେ? ସଭ୍ୟତା ଡିସ୍କଭର କରିଥିଲେ ହେଉଛି ପ୍ରଥମ ଆଲେକ୍ଜାଣ୍ଡାର କନିଂହମ୍ ଚେଷ୍ଟା କରିଥିଲେ, କିନ୍ତୁ ସେ ସେଇଟାକୁ ପୁରା କରିନଥିଲେ ହେଲା। ସେଇଟାକୁ ପୁରା କଲା କିଏ? ତାଙ୍କ ଷ୍ଟୁଡେଣ୍ଟ ହେଲା, ଆଉ ଦୟାରାମ ସାହାନୀ, ଆଉ ଜଣେ ହେଉଛି କିଏ? ଆର୍ ଡି ବାନାର୍ଜୀ, ବୁଝିହେଲା? ଦୟାରାମ ସାହାନୀ ହେଉଛି କିସ କଲେ? ଦୟାରାମ ସାହାନୀ ହେଉଛି ଆମର ହରପ୍ପା ଡିସ୍କଭର କଲେ, ଆଉ ହେଉଛି କି ଆର୍ ଡି ବାନାର୍ଜୀ ଆମର ମହେଞ୍ଜୋଦାରୋ, ବୁଝିହେଲା? କେତେ ମସିହାରେ ଡିସ୍କଭର କରିଥିଲେ ସେଇଟା ବି ଜାଣିଲ ହେଲା। ତାପରେ ହେଉଛି ଜିଓଗ୍ରାଫିକାଲ ଏକ୍ସଟେଣ୍ଟ, ପୂର୍ବକୁ ଗଲେ ହେଉଛି କିସ ଆଲମଗୀରପୁର ଯାଇ ଗଲେ ହେଉଛି ପାଇବା, ଆଉ ହେଉଛି ପଶ୍ଚିମକୁ ଗଲେ କେତେ ଯାଇ ଯେତେ ହେବ? ସୁକ୍ତାଗେଣ୍ଡର, ଉତ୍ତରକୁ ଗଲେ ମାଣ୍ଡା ଯାଇ, ଆଉ ତଳକୁ ଗଲେ ହେଉଛି କିସ ଦୈମାବାଦ ହେଲା। ଜିଓଗ୍ରାଫିକାଲ ଏକ୍ସଟେଣ୍ଟ ଜାଣିଲ ହେଲା। ତ ପାଖାପାଖି 13 ଲକ୍ଷ ବର୍ଗ କିଲୋମିଟର ହେଲା। ଏରିଆ କଭର କେତେ କରିଥିଲା ଏଇ ତାଙ୍କର ଜିଓଗ୍ରାଫିକାଲ ଏକ୍ସଟେଣ୍ଟଟା, ମାନେ ଏରିଆ କେତେ ଏରିଆ କଭର କରିଥିଲା? ଏରିଆ କଭର ହେଉଛି 13 ଲାଖ ସ୍କୋୟାର କିଲୋମିଟର, ବୁଝିହେଲା? 13 ଲାଖ କିଲୋମିଟର ସ୍କୋୟାର ହେଲା, ଏତିକି ଏରିଆ କଭର କରିଥିଲା, ବୁଝିହେଲା? ଏଇ ଆମର ହେଉଛି ସିନ୍ଧୁ ନଦୀ ସଭ୍ୟତା ହେଉଛି କେତେ ଏତିକି ଏରିଆ କଭର କରିଥିଲା, ମନେ ରହିବ। ତାପରେ ହେଉଛି ୟାର ଟାଇମ୍ ପିରିୟଡ଼ଟା କେତେ? ସିନ୍ଧୁ ନଦୀ ସଭ୍ୟତାଟା ପାଖାପାଖି କେଉଁ ମସିହାରେ ବା କେଉଁ ଖ୍ରୀଷ୍ଟପୂର୍ବରେ ଷ୍ଟାର୍ଟ ହେଇଥିଲା ହେଲା। ତ ହେଉଛି ୟାର ଟାଇମ୍ ପିରିୟଡ଼ ହେଉଛି ହେଲା, ମନେ ରଖିବ, ଟାଇମ୍ ପିରିୟଡ଼ ମାନେ ହେଉଛି ଆଜିକୁ 4000 ବର୍ଷ ପୂର୍ବେ ବା ହେଉଛି କେତେ 2500ରୁ ଷ୍ଟାର୍ଟ ହେଇକି, 2500 ବିସିରୁ ଷ୍ଟାର୍ଟ ହେଇକି 1900 ବିସି ହେଲା, 1900 ବିସି ପାଖାପାଖି ଚାଲିଥିଲା, ବୁଝିହେଲା? ତ ଏଇଟା ହେଉଛି ଏକ୍ଜାକ୍ଟ ଟାଇମ୍ ନୁହଁ ହେଲା, ଏକ୍ଜାକ୍ଟ ଟାଇମ୍ ନୁହଁ। କେଉଁ ବହିରେ ପାଇବ ହେଉଛି 2600 ବିସି, କେଉଁ ବହିରେ ପାଇବ ହେଉଛି କେତେ 1500 ବିସି ହେଲା, 2500ରୁ 1500 ବିସି। ତ ଏଇଟା ଏକ୍ଜାକ୍ଟ ଟାଇମ୍ ପିରିୟଡ଼ ନୁହଁ, ବୁଝିହେଲା? ମାନେ ସେଇ ଟାଇମ୍ ପିରିୟଡ଼ ହେଲା, ସେଇ ପାଖାପାଖି ଟାଇମ୍ ପିରିୟଡ଼, କିନ୍ତୁ ହେଉଛି ଏକ୍ଜାକ୍ଟ ନୁହଁ, ବୁଝିହେଲା? ସେଇ ହେଉଛି କିସ ନିଆରଲି ହେଲା। ତ ଜାଣିଲ ସିନ୍ଧୁ ନଦୀ ସଭ୍ୟତା କେତେରୁ କେତେ ଯାଏଁ ଚାଲିଥିଲା? 2500 ବିସିରୁ 1900 ବିସି। 2500 ବିସି ମାନେ ବୁଝିପାରିଲ? 2500 ମସିହା ନୁହଁ। 2500 ବିସି ମାନେ ତୁମେ ହେଉଛି ଏଇନା 2026 ଚାଲିଛି, 2026ରୁ ଯଦି ପଛେଇ ପଛେଇ ଯିବ ଜିରୋ, ପୁଣି ଜିରୋରୁ ଯଦି ଏପଟେ ପଛେଇ ପଛେଇ ଯିବ କି ତ 2000 2500 ପାଇବ ନା ନାହିଁ? 1, 2, 3, 4 ସେମିତି 2500 ପାଇବ। ସେଇ 2500 ବିସିରୁ 1900 ବିସି ପର୍ଯ୍ୟନ୍ତ ହେଉଛି ଚାଲିଥିଲା ଏଇ ସଭ୍ୟତାଟା, ବୁଝିହେଲା? ତ ହେଉଛି ଏଇ ସଭ୍ୟତାରେ ଲୋକମାନେ ହେଉଛି ବହୁତ ହେଉଛି କିସ ସିଭିଲାଇଜ୍ ଥିଲେ। ସିଭିଲାଇଜ୍ କେତେବେଳେ କୁହାଯିବ କନା? ଯେତେବେଳେ ହେଉଛି ଗୋଟେ ଲୋକ ହେଉଛି ଉତ୍ତମ ମାନର ଖାଦ୍ୟ, ଉତ୍ତମ ମାନର ଘର ବାସଗୃହ, ଉତ୍ତମ ମାନର ପୋଷାକ ହେଲା ପାଇବ, ସେଇଟାକୁ କୁହାଯାଏ ସିଭିଲାଇଜ୍, ବୁଝିହେଲା? ତ ହେଉଛି ଏଇ ଆମର ଏଇ ସିନ୍ଧୁ ନଦୀ ସଭ୍ୟତାରେ ମୁଖ୍ୟ ସହର କେଉଁ କେଉଁ ଡିସ୍କଭର ହେଇଥିଲା? ଯେମିତି ହେଉଛି ମହେଞ୍ଜୋଦାରୋ ଗୋଟେ ମୁଖ୍ୟ ସହର ଥିଲା, ତାପରେ ହେଉଛି କିସ ଆମର ହରପ୍ପା ଗୋଟେ ସହର ଥିଲା, ବୁଝିହେଲା? ସେମିତି ହେଉଛି ଇମ୍ପୋର୍ଟାଣ୍ଟ ସିଟିଜ୍ ମାନଙ୍କର ନାମ ଲେଖିଦେଉଛି ହେଲା, ଯେଉଁଗୁଡ଼ାକ ହେଉଛି ଡିସ୍କଭର ହେଇଥିଲା ହେଲା। ଇମ୍ପୋର୍ଟାଣ୍ଟ ସିଟିଜ୍ ହେଲା, ଏଇ ଇୟର ସମୟରେ ହେଲା, ଏଇ ସିଭିଲାଇଜେସନ୍ ସମୟରେ କି କି ସିଟି ଡିସ୍କଭର ହେଇଥିଲା? ଫାର୍ଷ୍ଟ ତ ହେଉଛି କିସ ହରପ୍ପା ହେଲା, ହରପ୍ପା, ବୁଝିହେଲା? ତାପରେ ହେଉଛି କିସ ମହେଞ୍ଜୋଦାରୋ, ତାପରେ ହେଉଛି ଲୋଥାଲ। ଲୋଥାଲ ଶୁଣିଛ ନା ନାହିଁ? LOTHL, Lothal. ତାପରେ ହେଉଛି କିସ କାଲିବାଙ୍ଗାନ, କାଲିବାଙ୍ଗାନ। ତାପରେ ହେଉଛି ଆଉ କିସ? ତାପରେ ହେଉଛି ଆମର ଧୋଲାଭିରା, ଧୋଲାଭିରା ହେଲା। ତାପରେ ଆଉ ହେଉଛି ବନମାଲି ହେଲା, ଆଉ ହେଉଛି ରାଖୀଗଢ଼ି, ରାଖୀଗଢ଼ି ହେଲା, ମନେ ରହିବ ହେଲା। ତ ଏଇ ସିଟି ଗୁଡ଼ା ହେଉଛି ଡିସ୍କଭର ହେଇଥିଲା କି ସମୟରେ?
ଆମର ହେଉଛି ହରପ୍ପା ସିଭିଲାଇଜେସନ୍ ସମୟରେ, ବୁଝିହେଲା? ତ ହେଉଛି ମନେ ରଖିବ, ସବୁଠୁ ବଡ଼ ସିଭିଲାଇଜେସନ୍ ହେଉଛି, ସବୁଠୁ ବଡ଼ ଏରିଆ ହେଉଛି କି ହରପ୍ପା, ବୁଝିହେଲା? କିନ୍ତୁ ଏଇନା ହେଉଛି ଆମର ଭାରତରେ ନାହିଁ, ହେଲା। ଡିଭିଜନ୍ ହେଇଗଲା ନା, ଭାରତ ପାକିସ୍ତାନ ଡିଭିଜନ୍ ହେଇଗଲା। ସରି, ହରପ୍ପା କହୁଛି, ମହେଞ୍ଜୋଦାରୋ। ଭାରତ ପାକିସ୍ତାନ ଡିଭିଜନ୍ ହେଇଗଲା ବେଳେ ମହେଞ୍ଜୋଦାରୋଟା ପଡ଼ିଗଲା ହେଉଛି କେଉଁଠି? ପାକିସ୍ତାନରେ, ବୁଝିହେଲା? କିନ୍ତୁ ହେଉଛି ଭାରତର ହେଉଛି ସବୁଠୁ ବଡ଼ ବଡ଼ ଅଞ୍ଚଳ କେଉଁଟା ଜାଣିଛ? ମାନେ ହରପ୍ପା ସିଭିଲାଇଜେସନ୍ର ଭାରତର ସବୁଠୁ ବଡ଼ ହେଉଛି ଜାଗା କେଉଁଟା ଜାଣିଛ? ଭାରତର କେଉଁ ଜାଗାଟା ହେଉଛି ସବୁଠୁ ବଡ଼? ରାଖୀଗଡ଼ି, ବୁଝିହେଲା? ରାଖୀଗଡ଼ି ହେଉଛି ହରପ୍ପା ସିଭିଲାଇଜେସନ୍ର ଏମିତି ଗୋଟେ ପ୍ଲେସ୍ ଯେଉଁଟା ହେଉଛି ସବୁଠୁ ବଡ଼ ଭାରତର, ହେଲା, ମନେ ରହିବ। ତ ହରପ୍ପାଟା ଏଇନା କେଉଁଠି ଅଛି କୁହ ନା? ପଞ୍ଜାବରେ ଅଛି, ହେଲା। ପଞ୍ଜାବ, ପାକିସ୍ତାନର ପଞ୍ଜାବରେ, ହେଲା। ମାନେ ହେଉଛି ଏ କିସ ପାକିସ୍ତାନରେ ଅଛି, ହେଲା। ମନେ ରଖ, ପାକିସ୍ତାନରେ ଅଛି। ତାପରେ ହେଉଛି ମହେଞ୍ଜୋଦାରୋ ବି କେଉଁଠି ଅଛି? ପାକିସ୍ତାନରେ ଅଛି, ହେଲା। ତାପରେ ହେଉଛି କିସ କନା ଆମର କାଲିବାଙ୍ଗାନ ଲୋଥାଲ ଅଛି ଆମର ହେଉଛି କିସ ଗୁଜୁରାଟ, ଗୁଜୁରାଟ, ହେଲା। ଗୁଜୁରାଟରେ ଅଛି ଲୋଥାଲ, ଯେଉଁଠିକି ହେଉଛି କିସ ମିଳିଥିଲା ଦେଖତେ ଆମର ହେଉଛି ପୋର୍ଟ, ହେଲା। ଜାହାଜ ହେଉଛି କିସ ଓହ୍ଲେଇବାର ବନ୍ଦର ଦେଖତେ ମିଳିଥିଲା, ହେଲା। ତାପରେ କାଲିବାଙ୍ଗାନ ଅଛି ରାଜସ୍ଥାନରେ, ରାଜସ୍ଥାନ, ହେଲା, ମନେ ରଖିବ। ଧୋଲାଭିରା ଅଛି ଆମର ହେଉଛି କି ଏଠି ଆମର ଗୁଜୁରାଟ, ଗୁଜୁରାଟ, ହେଲା। ଧୋଲାଭିରା ଅଛି ଗୁଜୁରାଟ। ତାପରେ ଅଛି ହରିୟାଣା, ବନମାଲି ଅଛି କି ଏଠି? ହରିୟାଣା। ଆଉ ହେଉଛି ରାଖୀଗଡ଼ି ବି କି ଏଠି? ହରିୟାଣା, ମନେ ରହିବ, ହେଲା। ତ ହେଉଛି ହରପ୍ପା ହେଉଛି କି, ସରି, ଆମର ମହେଞ୍ଜୋଦାରୋ ହେଉଛି କିସ ଗ୍ରେଟ୍ ବାଥ୍ ମିଳିଛି, ହେଲା। ଆଉ ସବୁଠୁ ବଡ଼ ହେଉଛି ରାଖୀଗଡ଼ି, ହେଲା। ତ ଇମ୍ପୋର୍ଟାଣ୍ଟ ସାଇଟ୍ ଯିଏ ହେଉଛି କିସ ଆମର ଡିସ୍କଭର ହେଇଥିଲା କେଉଁ ସମୟରେ ଆମର ହରପ୍ପା ସିଭିଲାଇଜେସନରେ? ଗୋଟେ ହେଉଛି ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, କାଲିବାଙ୍ଗାନ, ଧୋଲାଭିରା, ବନମାଲି, ରାଖୀଗଡ଼ି। ତ ହେଉଛି ଭାରତର ସବୁଠୁ ବେଶୀ ବଡ଼ ହେଉଛି ଇମ୍ପୋର୍ଟାଣ୍ଟ ସାଇଟ୍ କେଉଁଟା? ରାଖୀଗଡ଼ି, ହେଲା, ଯେଉଁଟା ହେଉଛି ସବୁଠୁ ବଡ଼ ଭାରତର, ବୁଝିହେଲା? ଆଉ ଯଦି ମୁଁ ପଚାରିବି ପୁରା ହରପ୍ପା ସିଭିଲାଇଜେସନର ସବୁଠୁ ବଡ଼ ସିଟି କେଉଁଟା? ମହେଞ୍ଜୋଦାରୋ, ବୁଝିଲା? ଯେଉଁଟାକି ପ୍ରେଜେଣ୍ଟ ପାକିସ୍ତାନରେ ଅଛି, ବୁଝିଲା? ପୂର୍ବରୁ ପଞ୍ଜାବରେ ଥିଲା, ହେଲା। ତ ଯେତେବେଳେ ଡିଭାଇଡ଼ ହେଇଗଲା, ପଞ୍ଜାବଟା ହେଉଛି ପାକିସ୍ତାନର ଅଧା ପଡ଼ିଲା, ହେଲା। ତ ହେଉଛି ଆମର ଲୋଥାଲ ଅଛି ଗୁଜୁରାଟରେ, କାଲିବାଙ୍ଗାନରେ ହେଉଛି କେଉଁଠି ଅଛି? ରାଜସ୍ଥାନରେ। ଧୋଲାଭିରା ଅଛି ଗୁଜୁରାଟରେ, ବନମାଲି ଅଛି ହରିୟାଣାରେ, ରାଖୀଗଡ଼ି ବି କେଉଁଠି ଅଛି? ହରିୟାଣାରେ, ବୁଝିଲା? ତ ଇଏ ହେଉଛି largest city of India, largest cities during, ହେଲା, ସିଭିଲାଇଜେସନ୍ ଇଣ୍ଡିଆ, ବୁଝିଲା? ତ ମନେ ରଖ, ଲାର୍ଜେଷ୍ଟ ସିଟିଜ୍, ହେଲା, ଲାର୍ଜେଷ୍ଟ ସାଇଟ୍, ହେଲା, ଲାର୍ଜେଷ୍ଟ ସାଇଟ୍ ଇଏ ହେଉଛି କି ଲାର୍ଜେଷ୍ଟ ସାଇଟ୍, ହେଲା। ତାପରେ ହେଉଛି କି ସବୁ ନା କାଲିବାଙ୍ଗାନରେ ମିଳିଥିଲା ହେଉଛି ଫାୟାର ଅଲ୍ଟାର ଦେଖିବାକୁ ମିଳିଥିଲା, ହେଲା। ଫାୟାର ଅଲ୍ଟାର, ଫାୟାର ଅଲ୍ଟାର ଦେଖିବା ପାଇଁ ମିଳିଥିଲା। ମନେ ରଖିବ କେଉଁଠି କେଉଁ, ହେଲା। ମାନେ ହରପ୍ପା କ'ଣ ପାଇଁ ଫେମସ୍, ମହେଞ୍ଜୋଦାରୋ କ'ଣ ପାଇଁ ଫେମସ୍, ଲୋଥାଲ କ'ଣ ପାଇଁ ଫେମସ୍, କାଲିବାଙ୍ଗାନ କ'ଣ ପାଇଁ ଫେମସ୍? ଫାୟାର ଅଲ୍ଟାର ଦେଖିବା ପାଇଁ ମିଳିଥିଲା। ଫାୟାର ଅଲ୍ଟାର ମାନେ ତୁମେ ଦେଖିଥିବ, ରାମାୟଣ ମହାଭାରତ ଦେଖିଥିବ, ଯଜ୍ଞ କରୁଥିବେ, ହେଲା, ସେଇଟାକୁ କୁହାଯାଏ ହେଉଛି ଫାୟାର ଅଲ୍ଟାର, ବୁଝିହେଲା? ତାପରେ ହେଉଛି ଧୋଲାଭିରାରେ ହେଉଛି, ଲୋଥାଲରେ ହେଉଛି ଆମର ପୋର୍ଟ ଥିଲା, ବୁଝିହେଲା? ପୋର୍ଟ, ପୋର୍ଟ ମାନେ ହେଉଛି ଜାହାଜ ଓହ୍ଲେଇବାର ପୋର୍ଟ, ହେଲା। ମାନେ ହେଉଛି ପାଣି ଆସ, ପାଣି ଥିବ, ମାନେ କିସ ବନ୍ଦର ଥିବ, ହେଲା, ସେଠି ଜାହାଜ ଓହ୍ଲେଇ ଛିଡ଼ା ହେବ। ବସ୍ ଷ୍ଟାଣ୍ଡ ଯେମିତି ହେଉଛି, ବସ୍ ଷ୍ଟାଣ୍ଡ, ବସ୍ ଯେଠି ଛିଡ଼ା ହୁଏ କିସ କୁହାଯାଏ? ବସ୍ ଷ୍ଟାଣ୍ଡ। ସେମିତି ହେଉଛି ଜାହାଜ ଯେଉଁଠି ଛିଡ଼ା ହୁଏ ସେଇଟାକୁ କୁହାଯାଏ ପୋର୍ଟ, ହେଲା। ତ ଏଇଥିରୁ ପ୍ରମାଣ ମିଳେ ଯେ ଲୋଥାଲ ଦେଇକି ହେଉଛି କିସ ଆମର ହେଉଛି ଲୋକମାନେ ହେଉଛି ବାହାରକୁ ହେଉଛି ଟ୍ରେଡ଼ିଂ କରିବା ପାଇଁ ଯାଉଥିଲେ, ହେଲା, ବିଜନେସ୍ କରିବା ପାଇଁ ଯାଉଥିଲେ, ମନେ ରହିବ, ହେଲା। ସରି, ଲୋଥାଲ କହୁଛି, ଆମର ଧୋଲାଭିରାରେ ଡକୟାର୍ଡ଼ ଦେଖିବାକୁ ପାଇଁ ମିଳିଥିଲା, ହେଲା। ଡକୟାର୍ଡ଼, ଡକୟାର୍ଡ଼ ମାନେ ହେଉଛି ଯେଉଁଠି ଜାହାଜ ଫାହାଜ ହେଉଛି କିସ କରାଯାଏ, ବନ୍ଧାଯାଏ, ହେଲା। ତାପରେ ହେଉଛି ବନମାଲିରେ କିସ ଦେଖିତେ ମିଳିଥିଲା? ବନମାଲିରେ ହେଉଛି ଟୁ କଲଚର ଫେଜେସ୍, ହେଲା। ବନମାଳିରେ ହେଉଛି ଦୁଇଟା କଲଚର ଥିଲା, ହେଲା। ଆଉ ହେଉଛି କିସ କନା ଲୋଥାଲରେ ହେଉଛି ଡକୟାର୍ଡ଼ ଦେଖିବା ପାଇଁ ମିଳିଥିଲା। ଲୋଥାଲରେ ହେଉଛି ଡକୟାର୍ଡ଼, ଡକୟାର୍ଡ଼। ଆଉ ହେଉଛି କିସ ଧୋଲାଭିରାରେ ହେଉଛି ୱାଟର ରିଜର୍ଭିୟର, ସରି, ଟିକେ ଭୁଲ କଲି, ହେଲା। ଧୋଲାଭିରାରେ କିସ ୱାଟର ରିଜର୍ଭିୟର, ୱାଟର ରିଜର୍ଭିୟର, ହେଲା। ଆଉ ମହେଞ୍ଜୋଦାରୋ ହେଉଛି ଗ୍ରେଟ୍ ବାଥ୍ ଜାଣିଥିବ, ହେଲା। ଗ୍ରେଟ୍ ବାଥ୍ ଗୋଟେ ଏମିତି ପୋଖରୀ ଯେଉଁ ପୋଖରୀରେ ହେଉଛି ପାହାଚ ଥିବ, ହେଲା। ଏମିତି ଗୋଟେ ପୋଖରୀ ଦେଖିବା ପାଇଁ ମିଳିଥିଲା ମହେଞ୍ଜୋଦାରୋ, ଯେଉଁଠି ପାହାଚ ଥିଲା, ପୁଣି ରୁମ୍ ଥିଲା ଡ୍ରେସ୍ ଚେଞ୍ଜ କରିବାର, ବୁଝିହେଲା? ଗ୍ରେଟ୍ ବାଥ୍, ହେଲା। ଆଉ ହେଉଛି ହରପ୍ପାରେ ହେଉଛି ଗ୍ରେନେରିଜ୍, ହେଲା, 6 ଗ୍ରେନେରିଜ୍, ବୁଝିହେଲା? ମନେ ରହିବ, ହେଲା। ତ ହେଉଛି ଆମର କିସ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ହେଉଛି ହରପ୍ପା ସିଭିଲାଇଜେସନ୍ରେ କେତେଟା ଇମ୍ପୋର୍ଟାଣ୍ଟ ସହର ଲେଖି ଦିଆହେଇଛି, ବୁଝିହେଲା? ଯେଉଁଗୁଡ଼ା ହେଉଛି କିସ ଆରେ ୟାଠୁ ବି ବେଶୀ ସହର ଦେଖିବା ପାଇଁ ମିଳିଥିଲା, ହେଲା, ବେଶୀ ସହର ଡିସ୍କଭର ହେଇଥିଲା। କିନ୍ତୁ ଏଇ ବିଷୟରେ ଆମେ କ'ଣ ପାଇଁ ପଢ଼ୁଛେ? ଏଗୁଡ଼ା ହେଉଛି ଟିକେ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ହରପ୍ପା ହେଉଛି କେଉଁଠି ଏଇନା ଅଛି? ପ୍ରେଜେଣ୍ଟରେ ପାକିସ୍ତାନରେ ଅଛି, ହେଲା। ତ ସେଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଲା? ସେଇଠି ହେଉଛି 6 ବା ହେଉଛି ସେଇଟାର ହେଉଛି ମେନ୍ ଫିଚର୍ କିସ?
6ଟା ଗ୍ରେନେରୀ ମିଳିଥିଲା। 6ଟା ଗ୍ରେନେରୀ ମାନେ ହେଉଛି 6ଟା ହେଉଛି କି ଶସ୍ୟ ରଖିବାର ଭଣ୍ଡାର, ବୁଝିହେଲା? ତାପରେ ହେଉଛି ମହେଞ୍ଜୋଦାରୋ ହେଉଛି ପାକିସ୍ତାନରେ ଅଛି, ପ୍ରେଜେଣ୍ଟ ପାକିସ୍ତାନରେ, ହେଲା। ସେଠି ମିଳିଥିଲା ହେଉଛି ଗ୍ରେଟ୍ ବାଥ୍। ଗ୍ରେଟ୍ ବାଥ୍ ମାନେ ହେଉଛି ଏମିତି ଗୋଟେ ଗାଧେଇବାର ପୋଖରୀ, ହେଲା, ଯେଉଁଠି ହେଉଛି କି ପାହାଚ ଥିଲା, ହେଲା, ପୁରା ଶଙ୍ଖ ମଲମଲ ପାଣି, ହେଲା। ତାପରେ ହେଉଛି କି ଡ୍ରେସ୍ ଚେଞ୍ଜ କରିବା ପାଇଁ ରୁମ୍ ଥିଲା, ବୁଝିଲା? ଏଇନାର ପୋଖରୀ ଦେଖିବ ଯାଅ ନା, ହେଲା, ଲଟା ଫଟାରେ ପ୍ୟାକ୍ ହେଇଥିବ, ହେଲା। କିନ୍ତୁ ସେତେବେଳକାର ପୋଖରୀ ପୁରା ହେଉଛି ପୁରା ମାଟିରେ ପିଚୁ ମାନେ ସିଲ୍ କରାହେଇଥିଲା, ହେଲା, ମାନେ ଆଲକାତରା ଦେଇକି ପୁରା ୱାଟର ଟାଇଟ୍ ବନେଇ ଦିଆହେଇଥିଲା। ତାପରେ ଲୋଥାଲ। ଲୋଥାଲ ହେଉଛି ଗୁଜୁରାଟରେ ଏଇନା ଅଛି, ହେଲା। ତ ସେଠି କିସ ଅଛି? ଡକୟାର୍ଡ଼। ଡକୟାର୍ଡ଼ ଦେଖିବା ପାଇଁ ମିଳେ। ଡକୟାର୍ଡ଼ ମାନେ ହେଉଛି ଏମିତି ଗୋଟେ ଜାଗା, ହେଲା, ଯେଉଁଠି ହେଉଛି ଜାହାଜ ହେଉଛି ବାନ୍ଧାଯାଏ ବା ହେଉଛି ଜାହାଜ ହେଉଛି କିସ ଛିଡ଼ା ହୁଏ। ତାପରେ କାଲିବାଙ୍ଗାନ ରାଜସ୍ଥାନରେ ଅଛି, ସେଇଠି ହେଉଛି ଫାୟାର ଆଲ୍ଟାର, ମାନେ ହେଉଛି କିସ ଆମର ହେଉଛି ତପସ୍ୱିନୀ ମାନେ ହେଉଛି ଯଜ୍ଞ କରନ୍ ଯେ, ହେଲା, ସେମିତି ଫାୟାର ଅଲ୍ଟାର ଦେଖିବା ପାଇଁ ମିଳିଥିଲା। ତାପରେ ହେଉଛି ଧୋଲାଭିରାରେ ହେଉଛି ଗୁଜୁରାଟରେ ଅଛି ୱାଟର ରିଜର୍ଭିୟର, ମାନେ ହେଉଛି ୱାଟରକୁ ସଂଗ୍ରହ କରିବାର ଇଏ ଦେଖିବା ପାଇଁ ମିଳିଥିଲା, ବୁଝିଲା? ତାପରେ ହେଉଛି ବନମାଲି। ବନମାଲି କେଉଁଠି? ହରିୟାଣାରେ ଅଛି। ଆଉ ରାଖୀଗଡ଼ି ହେଉଛି ସବୁଠୁ ହେଉଛି ଲାର୍ଜେଷ୍ଟ ପ୍ଲେସ୍, ବୁଝିଲା? ଇଣ୍ଡିଆରେ ଥିବା ସବୁଠୁ ଲାର୍ଜେଷ୍ଟ ହରପ୍ପାନ ସାଇଟ୍ କେଉଁଟା? ଆମ ରାଖୀଗଡ଼ି, ହେଲା। 1 ମାର୍କ କ୍ୱେଶ୍ଚନ୍ ପଡ଼ିଲେ ଲେଖିପାରିବ, ବୁଝିଲା? ଭେରି ଗୁଡ୍, ହେଲା। ତାପରେ ହେଉଛି ଟାଉନ୍ ପ୍ଲାନିଂ, ହେଲା। ଏଇ ହରପ୍ପା ସିଭିଲାଇଜେସନ୍ ବିଷୟରେ କ'ଣ ପାଇଁ ପଢ଼ବା, ହେଲା, କ'ଣ ପାଇଁ ସେମାନଙ୍କୁ ସିଭିଲାଇଜ୍ କୁହାଯାଏ, ବୁଝିଲା? ମୁଁ ତ କହୁନି ଅଲଗା ସିଭିଲାଇଜେସନ୍କୁ ସିଭିଲାଇଜ୍ କହୁଛେ ବୋଲି, ସରି, ଆମର ସିଭିଲାଇଜ୍ କହିଦେଉଛେ। ହରପ୍ପାକୁ, ହେଲା, ହରପ୍ପାକୁ କ'ଣ ପାଇଁ ସିଭିଲାଇଜ୍ ବୋଲି କୁହାଯାଏ, ହେଲା, ସେଇ ସିଟିଜ୍ ଗୁଡ଼ାକୁ କ'ଣ ପାଇଁ ସିଭିଲାଇଜ୍ ବୋଲି କୁହାଯାଏ, ହେଲା? ତା କାରଣ ହେଉଛି, ହେଲା, ସେମାନଙ୍କର ହେଉଛି ଇମ୍ପୋର୍ଟାଣ୍ଟ ଟାଉନ୍ ପ୍ଲାନିଂ, ହେଲା। ଟାଉନ୍ ପ୍ଲାନିଂ ମାନେ ହେଉଛି ସେମାନଙ୍କର ଟାଉନ୍ ପ୍ଲାନିଂ ବହୁତ ବଢ଼ିଆ ଥିଲା, ବୁଝିଲା? ଟାଉନ୍ ପ୍ଲାନିଂ, ବୁଝିଲା? ଟାଉନ୍ ପ୍ଲାନିଂ ମାନେ ହେଉଛି ସେମାନେ କେମିତି ଟାଉନ୍ଟା ତିଆରି କରିଥିଲେ, ହେଲା। ସେମାନେ ସିଭିଲାଇଜ୍ ଥିଲେ କ'ଣ ପାଇଁ ହେଉଛି କୁହ ନା? ସେମାନଙ୍କର ଟାଉନ୍ ପ୍ଲାନିଂ ଡିଫରେଣ୍ଟ ଥିଲା, ବୁଝିଲା? ରାସ୍ତାଘାଟ, ଖାଦ୍ୟ, ହେଲା, ଘର ଦ୍ୱାର ସବୁ ଡିଫରେଣ୍ଟ ଥିଲା, ହେଲା। ତୁମେ ଯଦି ଆମେ ପଛକୁ ଯିବ, ହେଲା, ଅତୀତର ହେଉଛି ଯଦି କେତେ 10, 15, 20 ବର୍ଷକୁ ଯାଉନା, ହେଲା, ଲୋକମାନଙ୍କର ଦେଖିବ ହେଉଛି କିସ ଘର ଗୁଡ଼ାରେ ହେଉଛି ଫାଟି ମାଟି ଘର ଥିବ, ଚାଳ ଛପର ଘର ଥିବ, ବୁଝିଲା? ପୁରା ହେଉଛି ପାଣି ପଡ଼ୁଥିବ ଠପ୍ ଠପ୍, ହେଲା। କିନ୍ତୁ ହେଉଛି ଏଇଟା 4000 ବର୍ଷ ପୂର୍ବେ, ହେଲା, ମାନେ 2500 ବିସି କଥାର, 2500 ବିସି କଥାର, 2500 ବିସି ଟାଇମ୍ର, ହେଲା, ଲୋକମାନଙ୍କର ହେଉଛି ବିଲ୍ଡିଂ ଘର, ବୁଝିଲା? ରାସ୍ତାଘାଟ ପୁରା ହେଉଛି କି ନାଳ ନର୍ଦ୍ଦମା ନାଳ ପୁରା ସେଟିଂ ହେଇକି ରହିଛି, ହେଲା। ସେଇଟା ବି ହେଉଛି କଭର ବାଲା ନାଳ, ବୁଝିଲା? କିନ୍ତୁ ହେଉଛି ଏଇନା ହେଉଛି କିସ ନାଳ ବି ନାହିଁ ଲୋକମାନଙ୍କର, ହେଲା। ଆଉ ସେତେବେଳେ ପୁରା ସୁଇମିଂ ପୁଲ୍, ପୁରା ଗେଟ୍ ବାଥ୍, ହେଲା, ପୁଣି ହେଉଛି ବାଥରୁମ୍, ଲାଟ୍ରିନ୍, ସେଗୁଡ଼ା ବି ସୁବିଧା ଥିଲା। କିନ୍ତୁ ହେଉଛି ଏଇନା ଲୋକମାନଙ୍କର ନଥିବ, ହେଲା। ତ କ'ଣ ପାଇଁ କ'ଣ ହେଲା ଯେ ଲୋକମାନେ ସିଧା ହେଉଛି କିସ ଏତେ ବଢ଼ିଆ ସିଭିଲାଇଜ୍ ଥିଲେ, ହେଉଛି ପୁରା ପୁଣି ଅନପଢ଼ ମୂର୍ଖ ହେଇଗଲେ, ହେଲା, ସେଇଟା ବିଷୟରେ ବି ପଢ଼ବା, ବୁଝିଲା? ତ ଟାଉନ୍ ପ୍ଲାନିଂ କେମିତି ଥିଲା କୁହନା? ସେମାନଙ୍କର ଘର ମାନେ ହେଉଛି ସେମାନଙ୍କର ହେଉଛି ଗ୍ରିଡ୍ ସିଷ୍ଟମ୍ ରାସ୍ତା ଥିଲା, ଗ୍ରିଡ୍ ସିଷ୍ଟମ୍, ହେଲା। ଗ୍ରିଡ୍ ସିଷ୍ଟମ୍ ଗାଁରେ ହେଉଛି, ଗାଁକୁ ଯଦି ଏଣ୍ଟ୍ରି ମାରିଦେବ, ହେଲା, ଗ୍ରିଡ୍ ସିଷ୍ଟମ୍ ରାସ୍ତା ମାନେ ହେଉଛି ତୁମେ ଦେଖିଛ ମୋବାଇଲରେ ଗୋଟେ ଗ୍ରିଡ୍ ସିଷ୍ଟମ୍ ଥାଏ କ୍ୟାମେରାରେ, ହେଲା। ଗ୍ରିଡ୍ ମାନେ ହେଉଛି ଏମିତି ଏମିତି ଗାର ଏମିତି ଏମିତି ଥାଏ ଯେ, ହେଲା, ଏଇଟା ହେଉଛି ଗ୍ରିଡ୍ ସିଷ୍ଟମ୍ ରାସ୍ତା। ତା ମାନେ ହେଉଛି ତୁମେ ହେଉଛି ଏଇଟା ହେଉଛି କି ଗାଁ, ଏଇଟା ହେଉଛି ଗାଁଟା ପୁରା, ହେଲା, ଏଇଟା ହେଉଛି ଗାଁଟା। ତୁମେ ଧରାଯାଉ ଆସିଲ, ହେଲା, ଏମିତି ସିଧା ଆସିଲ, ବୁଝିଲା, ପୁରା 90 ଡିଗ୍ରୀ ରାସ୍ତାଟା ବାଙ୍କିଥିବ, ନା କି ସାପ ସାପ ପରି, ହେଲା, ଏମିତି ରାସ୍ତା କେବେ ନୁହଁ, ବୁଝିଲା? ପୁରା ହେଉଛି 90 ଡିଗ୍ରୀରେ ପ୍ରତ୍ୟେକ ରାସ୍ତା 90 ଡିଗ୍ରୀରେ କଟ୍ କରୁଥିବେ ପରସ୍ପରକୁ, ହେଲା। ୟାକୁ କୁହାଯାଉଛି ଗ୍ରିଡ୍ ସିଷ୍ଟମ୍, ବୁଝିଲା? ତ ହେଉଛି ଗ୍ରିଡ୍ ସିଷ୍ଟମ୍ ଥିଲା ତାଙ୍କର, ହେଲା। ରାସ୍ତା ଗୁଡ଼ିକ କିରେ ତିଆରି ହେଇଥିଲା? ଗ୍ରିଡ୍ ସିଷ୍ଟମ୍ ରଡ଼୍, ବୁଝିଲା? ଗ୍ରିଡ୍ ସିଷ୍ଟମ୍ ରଡ଼୍, ହେଲା, ରଡ଼୍ ଗୁଡ଼ା ହେଉଛି ଗ୍ରିଡ୍ ସିଷ୍ଟମ୍ରେ ତିଆରି ହେଇଥିଲା। ତାପରେ ହେଉଛି ସିଟାଡେଲ୍ ଥିଲା, ସିଟାଡେଲ୍, ହେଲା। ସିଟାଡେଲ୍ ହେଉଛି କିସ ଆମର ହେଉଛି ସିଟାଡେଲ୍ ମାନେ ହେଉଛି ଗୋଟେ ଏମିତି ଦୁର୍ଗ, ହେଲା, ଯେଉଁଠି ହେଉଛି ଧନୀ ଧନୀ ଲୋକମାନେ ରହୁଥିଲେ, ହେଲା। ମାନେ ଲୋକମାନେ ଟାଉନ୍ ପ୍ଲାନିଂ ଦୁଇ ମାନେ ହେଉଛି କିସ ସେମାନେ ହେଉଛି ଉଚ୍ଚା ଜାଗାରେ ହେଉଛି ଧନୀ ଲୋକମାନେ ରହୁଥିଲେ, ଆଉ ହେଉଛି ତଳ ଜାଗାରେ ଟିକେ ଗରିବ ଲୋକମାନେ ରହୁଥିଲେ, ବୁଝିହେଲା? ସିଟାଡେଲ୍ ଥିଲା, ହେଲା, ଯେଉଁଟା ହେଉଛି ଆପାର ପାର୍ଟ, ହେଲା, ଆପାର ପାର୍ଟ, ହେଲା। କେଉଁମାନେ ରହୁଥିଲେ? ଆପାର ପାର୍ଟରେ ହେଉଛି ରିଚ୍ ପିପୁଲ୍ ରହୁଥିଲେ, ବୁଝିଲା? ରିଚ୍ ପିପୁଲ୍ ମାନେ ହେଉଛି ଟ୍ରେଡର, ହେଲା, ଏଗୁଡ଼ା ରିଚ୍ ପିପୁଲ୍ ମାନେ ହେଉଛି ଟ୍ରେଡର ସେଗୁଡ଼ା, ହେଲା, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରନ୍ତି ସେଇମାନେ ରହୁଥିଲେ, ବୁଝିଲା? ଆଉ ଗୋଟେ ହେଉଛି ଲୋୟାର ପାର୍ଟ ଥିଲା, ହେଲା, ଆମର ଟାଉନ୍ର କିସ ଲୋୟାର ପାର୍ଟ ଥିଲା। ଲୋୟାର ପାର୍ଟରେ କେଉଁମାନେ ରହୁଥିଲେ? ଫାର୍ମାର ରହୁଥିଲେ, ହେଲା, ଫାର୍ମାର। ତାପରେ ହେଉଛି କିସ ସେମିତି ରହୁଥିଲେ, ବୁଝିଲା? ଛୋଟ ଛୋଟ ଲୋକ, ହେଲା, ଯେଉଁମାନେ ହେଉଛି କିସ ଟିକେ ହେଉଛି ପୋର୍ ଫ୍ୟାମିଲିର, ହେଲା, ସେମାନେ ରହୁଥିଲେ, ଜାଣିପାରିଲ? ସେମାନଙ୍କ ରାସ୍ତା କେମିତି ଥିଲା? ଗ୍ରିଡ୍ ସିଷ୍ଟମ୍ରେ କଟ୍ କରୁଥିଲା, ହେଲା। ଆଉ ହେଉଛି ସିଟାଡେଲ୍ ଆପାର ପାର୍ଟଟା ହେଉଛି କିସ ଆପାର ପାର୍ଟ ମାନେ ହେଉଛି ଟିକେ ଉଞ୍ଚା ଜାଗାରେ ହେଉଛି ସିଟାଡେଲ୍ ଗୁଡ଼ା ଥିଲା, ସେଠି ହେଉଛି ରିଚ୍ ପିପୁଲ୍ ରହୁଥିଲେ, ବୁଝିଲା? ଆଉ ହେଉଛି ଲୋୟାର ପାର୍ଟରେ ଫାର୍ମାର ମାନେ ରହୁଥିଲେ, ହେଲା। ତାପରେ ହେଉଛି ବିଲ୍ଡିଂ ସାର୍, ହେଲା, Building, BUILDING, building are made of burnt bricks, BURNT, burnt bricks, ହେଲା। ତା ମାନେ ହେଉଛି ପୁରା ପୋଡ଼ା ଇଟାରେ ଘର ତିଆରି ହେଇଥିଲା, ବୁଝିଲା? ପୋଡ଼ା ଇଟାରେ ଘର ତିଆରି ହେଇଥିଲା, ହେଲା। ଏଇନା ବି ଦେଖିଥିବ ଗାଁ ଗହଳିର ଲୋକମାନେ, ହେଲା, ମାଟି ଘର ତିଆରି କରୁଛନ୍, କିନ୍ତୁ ହେଉଛି ସେତେବେଳେ ହେଉଛି ଇଟାରେ ଘର ତିଆରି, ବୁଝିଲା? ଇଟାରେ ଘର ତିଆରି, ସେଇଟା ବି ପୋଡ଼ା ଇଟାରେ, ମାନେ ଏତେ ଷ୍ଟ୍ରଙ୍ଗ ଇଟାରେ ଘର ତିଆରି ହେଉଥିଲା, ବୁଝିଲା? ତ ମନେ ରଖିବ, ହେଲା, ସେ ଏତେ ଷ୍ଟ୍ରଙ୍ଗ ଇଟାରେ ତିଆରି ହେଇଥିଲା, ହେଲା। ଯେତେବେଳେ ହେଉଛି ଆମର ଖୋଳାଖୋଳି କରୁଥିଲେ ନା, ହେଲା, ଆମର କିସ ଲୋକମାନେ ଯେତେବେଳେ ହେଉଛି ଆମର ଆର୍କିଓଲୋଜିଷ୍ଟ ମାନେ ଖୋଳାଖୋଳି କରୁଥିଲେ, ପଞ୍ଜାବରେ ପାଇଲେ ହେଉଛି କିସ ନା 1951 ମସିହାର କଥା ବୋଧେ, ପଞ୍ଜାବରେ ପାଇଲେ ହେଉଛି ଆମର କିସ ଇଟା ପାଇଲେ, ହେଲା। ଇଟା ପାଇଲେ ମାନେ ହେଉଛି 1800 ନା 1951 କଥା, ମାନେ ହେଉଛି ବଡ଼ ବଡ଼ ହେଉଛି ପଥର ପାଇଲେ ଇଟା ଟାଇପ୍ର, ବୁଝିଲା? ସେଗୁଡ଼ା ଏତେ ଷ୍ଟ୍ରଙ୍ଗ ଥିଲା କି ସେଗୁଡ଼ା ହେଉଛି କି ରେଳ ଲାଇନ୍ରେ ବିଛା ହେଲା, ବୁଝିଲା? ରେଳ ଲାଇନ୍ରେ ବିଛା ହେଲା। ତାପରେ ହେଉଛି ଆଉ କିସ ତାଙ୍କର ଫ୍ୟୁଚର ଟାଉନ୍ ପ୍ଲାନିଂର, ହେଲା। ଆଉ ହେଉଛି ଡ୍ରେନେଜ୍ ସିଷ୍ଟମ୍ ଥିଲା, ଡ୍ରେନେଜ୍ ସିଷ୍ଟମ୍ ଥିଲା, ବୁଝିଲା? ସେଇଟା ବି ପୁଣି କଭର୍ ହେଇକି, ହେଲା, ମାନେ ହେଉଛି ପ୍ରତ୍ୟେକ ଘରୁ ଡ୍ରେନ୍ ବାହାରିଥିବ, ବୁଝିଲା? ଡ୍ରେନ୍ ବାହାରିଥିବ, ଆଉ ହେଉଛି କିସ ମେନ୍ ଡ୍ରେନ୍ରେ ମିଶିଥିବ, ହେଲା। ରାସ୍ତା ଦେଇକି ସାଇଡ଼୍ରେ ସାଇଡ଼୍ରେ ଗୋଟେ ଡ୍ରେନ୍ ଥିବ, ସେଇଟା ବି କଭର୍, ଉପରେ କଭର୍, ହେଲା। ନା କି ହେଉଛି ତୁମେ ଡ୍ରେନ୍ରେ କିଛି ପକାଇ ପାରବ ନା, ହେଲା। ଉପରୁ କଭର୍, ଭିତରେ ଭିତରେ ହେଉଛି ଡ୍ରେନ୍ ଥିବ, ବୁଝିଲା? ଘରୁ ସମସ୍ତଙ୍କ ଡ୍ରେନ୍ ସହ ମାନେ ଘରୁ ଗୋଟେ ପାଇପ୍ ବାହାରିଥିବ, ସେଇଟା ଡ୍ରେନ୍ରେ କନେକ୍ସନ୍ ହେଇଥିବ, ଘରୁ ଯାହା ପାଣି ବାହାରିବ ଡ୍ରେନ୍ରେ ପଳେଇବ, ହେଲା। ଡ୍ରେନେଜ୍ ସିଷ୍ଟମ୍ ଥିଲା। ତାପରେ ହେଉଛି ଆଉ କିଛି ଥିଲା ଆମର ହେଉଛି ଇଣ୍ଡିଭିଜୁଆଲ୍ ବାଥରୁମ୍ ଥିଲା, ହେଲା। ପ୍ରତ୍ୟେକ ଘରେ ଗୋଟେ ଗୋଟେ ବାଥରୁମ୍ ଥିଲା, ଇଣ୍ଡିଭିଜୁଆଲ୍ ବାଥରୁମ୍ ଲାଟ୍ରିନ୍ ଥିଲା, ହେଲା। ବାଥରୁମ୍, ହେଲା, ଇଣ୍ଡିଭିଜୁଆଲ୍ ବାଥରୁମ୍ ଥିଲା। ତାପରେ ହେଉଛି ଆଉ କିଛି ଥିଲା, ଗ୍ରେନେରିଜ୍ ଥିଲା। ଗ୍ରେନେରିଜ୍ ହେଲା, ମାନେ ହେଉଛି ଲୋକମାନେ ହେଉଛି ଖାଦ୍ୟ ରଖିବା ପାଇଁ ଘର ଗୋଟେ ଅଲଗା ବନାଉଥିଲେ, ବୁଝିଲା? ଗ୍ରେନେରୀ ବନାଉଥିଲେ। ଆଉ କିଛି ସିଷ୍ଟମ୍ ଥିଲା ଆମର ହେଉଛି ଟାଉନ୍ ପ୍ଲାନିଂ ଆଉ କେମିତି ଥିଲା? ଆଉ ହେଉଛି ଆମର ଗ୍ରେଟ୍ ବାଥ୍ ଥିଲା, ହେଲା, ମାନେ ହେଉଛି ସୁଇମିଂ ପୁଲ୍ ଗୋଟେ ଥିଲା, ବୁଝିଲା? ଗ୍ରେଟ୍ ବାଥ୍, ହେଲା, ଗ୍ରେଟ୍ ବାଥ୍, ବୁଝିଲା? ଏଇଟା ଏମିତି ଗୋଟେ ସୁଇମିଂ ପୁଲ୍ ଯେଉଁଠି ହେଉଛି ଲୋକମାନେ ପୂଜା ପର୍ବପର୍ବାଣୀରେ ହେଉଛି କି ଗାଧୋଇବା ପାଇଁ ଆସୁଥିଲେ ବଡ଼ ବଡ଼ ଲୋକମାନେ, ବୁଝିଲା? ତ ସେଇ ଗ୍ରେଟ୍ ବାଥ୍ ପାଖରେ ହେଉଛି କିସ ଥିଲା ଆମର ହେଉଛି ଡ୍ରେସ୍ ଚେଞ୍ଜ କରିବା ପାଇଁ ରୁମ୍ ମଧ୍ୟ ଥିଲା, ହେଲା। ଆଉ ହେଉଛି ତଳ ଗୁଡ଼ା ହେଉଛି ପ୍ଲସ୍ତରା ହେଇଥିଲା, ହେଲା। ମନେ ରହିବ, ହେଲା। ଯେଉଁମାନେ ଲେଖିନ ଭିଡ଼ିଓକୁ ମାନେ ବ୍ୟାକ୍ କରିକି ପୁଣି ଆଉ ଥରେ ଲେଖ, ବୁଝିଲା? ତାପରେ ହେଉଛି ଆଗେଇବ, ହେଲା। ଆଉ ଯଦି ଖାଲି ଗପ ପରି ଦେଖୁଛ ତାହେଲେ ହେବନି, ହେଲା। ପୁରା କଣ୍ଟିନ୍ୟୁଅସଲି ପଢ଼, ରେଗୁଲାର ପଢ଼, ହେଲା। ଯାହାଦ୍ୱାରା ହେଉଛି କିସ ନିହାତି ତୁମେ ବେଟର୍ ରେଜଲ୍ଟ ପାଇବ। ତାପରେ ହେଉଛି ପଢ଼ାଯିବ ହେଉଛି, ହେଲା, ତାପରେ ପଢ଼ାଯିବ ହେଉଛି ସେମାନଙ୍କର ଏଗ୍ରିକଲଚର, ହେଲା। ଏଗ୍ରିକଲଚର ଜାଣିଲେ ହେଉଛି ଟାଉନ୍ ପ୍ଲାନିଂ କେମିତି ଥିଲା, ଏଗ୍ରିକଲଚର, ହେଲା। ସେମାନେ ଚାଷ ମଧ୍ୟ କରୁଥିଲେ, ବୁଝିଲା? ଆମର ହେଉଛି ହରପ୍ପା ସିଭିଲାଇଜେସନର ଲୋକମାନେ, ହେଲା, ସେମାନେ ମଧ୍ୟ ଚାଷ କରୁଥିଲେ, ହେଲା। ତ ହେଉଛି ମେନ୍ କ୍ରପ୍, ହେଲା, ସେମାନଙ୍କର ହେଉଛି ମୁଖ୍ୟ ଫସଲ କିସ ଥିଲା? ମେନ୍ କ୍ରପ୍ ଥିଲା ହେଉଛି ତାଙ୍କର ହେଉଛି କିସ ହ୍ୱିଟ୍, ଗହମ, ହେଲା, ବାର୍ଲି, ଆଉ ହେଉଛି କିସ କିସ ମେନ୍ କ୍ରପ୍ ଥିଲା, ଆଉ ହେଉଛି ମୁଷ୍ଟାର୍ଡ଼, ଆଉ ହେଉଛି ପିଚ୍, ହେଲା, ଆଉ ହେଉଛି କଟନ୍, ହେଲା। ତ ମନେ ରଖିବ, କଟନ୍କୁ କିଏ ଡିସ୍କଭର କରିଥିଲେ? ପ୍ରଥମ ହେଉଛି ଏଇମାନେ ହରପ୍ପା ସିଭିଲାଇଜେସନର ଲୋକମାନେ କଟନ୍ ଡିସ୍କଭର କରିଥିଲେ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। They first discovered cover, they first discover cotton, ହେଲା। କଟନ୍କୁ କିଏ ଡିସ୍କଭର କରିଥିଲେ? ହରପ୍ପାନ ସିଭିଲାଇଜେସନର ଲୋକମାନେ ହେଉଛି ଡିସ୍କଭର କରିଥିଲେ, ହେଲା। ଏଗ୍ରିକଲଚରରେ କିସ କିସ ହେଉଛି ସେମାନେ ହେଉଛି ଚାଷ କରୁଥିଲେ ଜାଣିଲ, wheat, barley, mustard, peas, cotton, ହେଲା, ଏଗୁଡ଼ା ଚାଷ କରୁଥିଲେ, ବୁଝିହେଲା? ତ ହେଉଛି ସେମାନେ ହେଉଛି ହଳ କରୁଥିଲେ ହେଉଛି କାଠ ଲଙ୍ଗଳରେ, ହେଲା। ଦେ କାଠ ଲଙ୍ଗଳ ୟୁଜ୍ କରୁଥିଲେ, ବୁଝିହେଲା? Wood plough, wood, PLOUGH, wood plough use କରୁଥିଲେ, ବୁଝିହେଲା? ଉଡ୍ ପ୍ଲାଉ ୟୁଜ୍ କରୁଥିଲେ, ହେଲା। କେମିତି ଜାଣିଲେ ଉଡ୍ ପ୍ଲାଉ ୟୁଜ୍ କରୁଥିଲେ ବୋଲି? ହେଲା, ଆମର କାଲିବାଙ୍ଗାନ ଯେଉଁଟା ହେଉଛି ରାଜସ୍ଥାନରେ ଅଛି, ହେଲା, ସେଇଠୁ ଗୋଟେ ହେଉଛି ଉଡ୍ ପ୍ଲାଉ ମିଳିଥିଲା, ବୁଝିହେଲା? ମାନେ ହେଉଛି ଲଙ୍ଗଳ ଗୋଟେ ମିଳିଥିଲା ଯେଉଁଟାକି କାଠରେ ତିଆରି, ବୁଝିହେଲା? ଆମର ହେଉଛି କିଛି ଏଭିଡେନ୍ସ ମିଳିଥିଲା, ହେଲା। ଏଭିଡେନ୍ସ କେଉଁଠି ମିଳିଥିଲା? ଏଭିଡେନ୍ସ ଏଟ୍ କାଲିବାଙ୍ଗାନ, ହେଲା। କାଲିବାଙ୍ଗାନରେ ହେଉଛି କାଠ ଲଙ୍ଗଳର ହେଉଛି ଏଭିଡେନ୍ସ ମିଳିଥିଲା, ବୁଝିଲା? ମନେ ରହିବ, ହେଲା। ତ ଏଗ୍ରିକଲଚର ଜାଣିଲ, ହେଲା। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି, ସେମାନେ ହେଉଛି ପ୍ରଥମ ଲୋକ ଯିଏ ହେଉଛି କଟନ୍ ଡିସ୍କଭର କରିଥିଲେ, ହେଲା। ତ କ୍ୱେଶ୍ଚନ୍ ପଡ଼ିଲେ ଲେଖିପାରିବ, ହେଲା। କଟନ୍ ଡିସ୍କଭର କିଏ କରିଥିଲା ପ୍ରଥମ? ଆମର ହେଉଛି ହରପ୍ପାନ ସିଭିଲାଇଜେସନର ଲୋକମାନେ, ବୁଝିହେଲା? ତାପରେ ହେଉଛି ଏନିମଲ୍ ଡୋମେଷ୍ଟିକେସନ୍ ହେଲା। ସେମାନେ କେଉଁ କେଉଁ ଏନିମଲ୍କୁ ହେଉଛି ଡୋମେଷ୍ଟିକେଟ୍ କରୁଥିଲେ ହେଲା। ଏନିମଲ୍ ତ ମନେ ରଖିବ ହେଲା, ଏନିମଲ୍ ହେଉଛି ଅକ୍ସ, ବଫାଲୋ ହେଲା, ଅକ୍ସ, ବଫାଲୋ। ହରପ୍ପାନ ସିଭିଲାଇଜେସନ୍ର ଲୋକମାନେ ଅକ୍ସ, ବଫାଲୋ, ସିପ୍, ତାପରେ ହେଉଛି କି ଗୋଟ୍, ତାପରେ ପିଗ୍ ହେଲା, ଏଇଗୁଡ଼ାକୁ ହେଉଛି ସେମାନେ ହେଉଛି କିସ, ତାପରେ ହେଉଛି ଡଗ୍ ହେଲା, elephant, HANT elephant, ତାପରେ ହେଉଛି କ୍ୟାମେଲ୍, ଏଇଗୁଡ଼ାକୁ ହେଉଛି ସେମାନେ କିସ କରୁଥିଲେ? ଡୋମେଷ୍ଟିକେଟ୍ କରୁଥିଲେ, ବୁଝିହେଲା? ଏଇ ଆନିମଲ୍ ମାନଙ୍କୁ ଡୋମେଷ୍ଟିକେଟ୍ କରୁଥିଲେ ହେଲା। ତ ମନେ ରଖିବ, ହର୍ସ ହେଉଛି କିସ କ'ଣ? ହର୍ସର ହେଉଛି ଡାଉଟଫୁଲ୍ ଏଭିଡେନ୍ସ ଅଛି ହେଲା। ମାନେ ହର୍ସ ହେଉଛି ସେମାନେ ହେଉଛି ହର୍ସକୁ ଡୋମେଷ୍ଟିକେଟ୍ କରୁଥିଲେ ନା ନାହିଁ ହେଲା, ସେଇଟା ଆଜି ଯାଏଁ ହେଉଛି ଡାଉଟ୍ ରହୁଛି, ବୁଝିହେଲା? ମାନେ ହେଉଛି ଏଇନା ଯାଏଁ ହେଉଛି ଆର୍କିଓଲୋଜିଷ୍ଟ ମାନେ ଡାଉଟ୍ କରୁଛନ୍ ହେଲା, ହର୍ସକୁ ସେମାନେ ଏବେ ମାନେ ୟୁଜ୍ କରୁଥିଲେ ନା ନାହିଁ ହେଲା। କି ପାଇଁ ନା ହେଉଛି ହର୍ସର ସେମିତି ହେଉଛି ଏଭିଡେନ୍ସ ନାହିଁ ଯେ ହର୍ସ ହେଉଛି କିସ ଏମାନେ ୟୁଜ୍ କରୁଥିଲେ ବୋଲି, ବୁଝିହେଲା? ତ ଏଇଗୁଡ଼ା ୟୁଜ୍ କରୁଥିଲେ ବୋଲି ଜାଣିଲେ କେମିତି ହେଲା? କି ପାଇଁ ନା ହେଉଛି ଏଇ ସିଭିଲାଇଜେସନ୍କୁ ଯେତେବେଳେ ଖୋଳା ହେଲା, ଶୁଣ, ଗୋଟେ ସିଭିଲାଇଜେସନ୍କୁ ସବୁବେଳେ ହେଉଛି କେଉଁଠୁ ଖୋଳା ହୁଏ? ମାଟି ତଳୁ ହେଲା। ଧରାଯାଉ ହେଉଛି ଏଇନା ହେଉଛି କିସ, ଏଇଟା ହେଉଛି 2000, 2000 ନାହିଁ, 1900 ହେଲା, 1900 ନାହିଁ, ହଁ, 2000 ବିସି କଥା ହେଲା, 2000 ବିସି କଥା। ତେବେ ହେଉଛି ଏଠକାର ସିଭିଲାଇଜେସନ୍ ଥିବ, ଗୋଟେ ହେଉଛି ପୁରା ସମାଜ ଥିବ, ବୁଝିଲା? ତ ହଠାତ୍ ହେଲା, ମନେ ରଖ, ହଠାତ୍ ଯଦି ସେଇ ସିଭିଲାଇଜେସନ୍ଟା ଶେଷ ହେଇଗଲା, ତେବେ ମାଟି ଜମି ଜମି ଯିବ ନା ନାହିଁ? ଏଇଟା ହେଉଛି ପାହାଡ଼ ଗୋଟେ ତିଆରି ହେବ, ବୁଝିଲା? ତୁମେ ଯଦି ଖୋଳିବ ଏଇଟାକୁ ମାଟିରେ, ମାଟିଟାକୁ ଖୋଳିବ, ତେବେ ହେଉଛି ସେଇ ଜିନିଷ ତୁମେ ଏଇଠି ବେଞ୍ଚ, ଡେସ୍କ, ଟେବୁଲ୍ ହେଲା, ଯେଉଁଗୁଡ଼ା ହେଉଛି ନଷ୍ଟ ହେବନି ହେଲା, କି ଲୁହା ଯେତେବେଳେ ଖୋଳିବ ପାଇବ ନା ନାହିଁ? ପାଇବ ହେଲା। ତ ସେଇଗୁଡ଼ା ଦେଖିକି ତୁମେ ଜାଣିପାରିବ ନା ନାହିଁ, ଏଇଠି ଗୋଟେ ସିଭିଲାଇଜେସନ୍ ଥିଲା ଏମିତି, ସେତେବେଳେ ହେଉଛି ଲୋକମାନେ ଲୁହା ୟୁଜ୍ କରୁଥିଲେ, ଜାଣିପାରିବ ହେଲା। ସେମିତି ହେଉଛି ହାଡ଼ ହେଲା, ଅକ୍ସର ହାଡ଼ ମିଳିଛି, ବଫାଲୋର ହାଡ଼ ମିଳିଛି ହେଲା, ସିପ୍ର ହାଡ଼ ବି ମିଳିଛି। ତ ହେଉଛି କିନ୍ତୁ ଆମର କି ହର୍ସର ହାଡ଼ଟା ହେଉଛି ଏଇନା ବି ଡାଉଟ୍ରେ ଅଛି, ସେଇଟା ହର୍ସର ହାଡ଼ ନା ହେଉଛି ଆଉ କାହାର ହାଡ଼ ହେଲା। ଦେଖାଯାଉଛି ତ ହର୍ସର ହାଡ଼ ପରି, କିନ୍ତୁ ହେଉଛି କିସ ଆମର କିଛି କ୍ୱାଲିଟି ମ୍ୟାଚ୍ କରୁନି ହେଲା, ଯାହାଦ୍ୱାରା ହେଉଛି ହର୍ସର ହେଉଛି ଡାଉଟଫୁଲ୍ ଏଭିଡେନ୍ସ ହେଉଛି ମିଳିଛି, ବୁଝିହେଲା? ତ ହର୍ସ ମିଳିବାର ହେଉଛି ଡାଉଟଫୁଲ୍, ଏଇନା ବି ଡାଉଟ୍ ଅଛି ହେଲା, ହର୍ସ ହେଉଛି ସେଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବାହାରିଥିଲା ନା ନାହିଁ ହେଲା, ମନେ ରହିବ। ଏନିମଲ୍ ଜାଣିଲ, କେଉଁ କେଉଁ ଏନିମଲ୍ ହେଉଛି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବା ହେଉଛି ହରପ୍ପାନ ସିଭିଲାଇଜେସନରେ ଦେଖାଯାଉଥିଲେ ହେଲା, ବା ହେଉଛି କେଉଁଗୁଡ଼ା ଡୋମେଷ୍ଟିକେସନ୍ ଥିଲେ ହେଲା। ତାପରେ ଏଇନା ପଢ଼ବା ହେଉଛି ଟେକ୍ନୋଲୋଜି କ୍ରାଫ୍ଟସ୍ ହେଲା, ସେମାନେ କି କି କ୍ରାଫ୍ଟ ୟୁଜ୍ କରୁଥିଲେ ଆଉ କି କି ଟେକ୍ନୋଲୋଜି ହେଲା, ଟେକ୍ନୋଲୋଜି ଆଣ୍ଡ କ୍ରାଫ୍ଟ ହେଲା। ତ ମନେ ରଖିବ, ସେମାନେ ହେଉଛି କିସ କିସ ୟୁଜ୍ କରୁଥିଲେ କୁହନା? ମେଟାଲ, କେଉଁ କେଉଁ ମେଟାଲ? ବ୍ରୋଞ୍ଜ ୟୁଜ୍ କରୁଥିଲେ, ବୁଝିଲା? ମୁଖ୍ୟତଃ ସେମାନେ ବ୍ରୋଞ୍ଜ ୟୁଜ୍ କରୁଥିଲେ। ତାପରେ ହେଉଛି କିସ କପର ହେଲା, CUPPER ହେଲା, COPPER କପର। ତାପରେ ହେଉଛି କିସ ଆମର ହେଉଛି ଏଇଗୁଡ଼ା ୟୁଜ୍ କରୁଥିଲେ ହେଲା, ଏଇଗୁଡ଼ା ୟୁଜ୍ କରୁଥିଲେ ହେଲା। ଏଇ ଜିନିଷ ଗୁଡ଼ାକୁ ୟୁଜ୍ କରିକି ସେମାନେ ହେଉଛି କିସ କ୍ରାଫ୍ଟ ତିଆରି କରୁଥିଲେ ହେଲା। ତ ମନେ ରଖିବ, ବ୍ରୋଞ୍ଜ ୟୁଜ୍ କରୁଥିଲେ, କପର ୟୁଜ୍ କରୁଥିଲେ। କପରଟା କେଉଁଠୁ ମଗାଉଥିଲେ? ଆଫଗାନିସ୍ତାନ ହେଲା, ଆଫଗାନିସ୍ତାନ, ସରି, ଆଫଗାନିସ୍ତାନ କହୁଛି, ରାଜସ୍ଥାନ, ରାଜସ୍ଥାନର ଖେତ୍ରୀ ହେଲା, ଏଇ ଅଞ୍ଚଳରେ ହେଉଛି କିସ ବେଶୀ ହେଉଛି କପର ମିଳୁଥିଲା, ବୁଝିହେଲା? ଆଉ ହେଉଛି ବ୍ରୋଞ୍ଜଟା ହେଉଛି କିସ, ସେମାନେ ହେଉଛି ବ୍ରୋଞ୍ଜଟା ତିଆରି କରୁଥିଲେ। କପର ବ୍ରୋଞ୍ଜଟା କେମିତି ତିଆରି ହୁଏ? କପର ଆଉ ଟିନ୍କୁ ମିଶାଇଲେ ବ୍ରୋଞ୍ଜ ତିଆରି ହୁଏ ଯେ, କପର ଆଉ ଟିନ୍କୁ ମିଶାଇଲେ ବ୍ରୋଞ୍ଜ ତିଆରି ହୁଏ ହେଲା। ତ ସେମାନେ ଅଧିକାଂଶ ବ୍ରୋଞ୍ଜର ୟୁଜ୍ କରୁଥିଲେ। ତ କେମିତି ତିଆରି କରୁଥିଲେ? କପର ହେଉଛି ରାଜସ୍ଥାନରେ ମିଳୁଥିଲା, ଆଉ ହେଉଛି ଟିନ୍ ହେଉଛି ସେମାନେ ଆଫଗାନିସ୍ତାନରୁ ମଗାଉଥିଲେ ହେଲା। ଟିନ୍ କେଉଁଠୁ ମଗାଉଥିଲେ? ଆଫଗାନିସ୍ତାନରୁ ମଗାଉଥିଲେ। ତାପରେ ହେଉଛି ସେମାନେ ବ୍ରୋଞ୍ଜ ତିଆରି କରୁଥିଲେ, ବ୍ରୋଞ୍ଜରେ ଅଳଙ୍କାର ତିଆରି କରୁଥିଲେ ହେଲା, ଆଫଗାନିସ୍ତାନରୁ ମଗାଉଥିଲେ ହେଲା। ତ ବ୍ରୋଞ୍ଜରେ କିସ ତିଆରି କରୁଥିଲେ ସବୁ, ଯେମିତି ହେଉଛି ପଟରୀ ହେଲା, ପଟେରୀ। ତାପରେ ହେଉଛି କିସ ଆମର ବିଡ଼୍ ହେଲା, ବିଡ଼୍ ତିଆରି କରୁଥିଲେ। ବିଡ଼୍ ମାନେ ହେଉଛି ସେଇ ଜବବାର ମାଳା ହେଲା, ସେଗୁଡ଼ା ତିଆରି କରୁଥିଲେ। ତାପରେ ହେଉଛି କିସ ଆମର ହେଉଛି ମୂର୍ତ୍ତି ହେଲା, ବ୍ରୋଞ୍ଜ ମୂର୍ତ୍ତି ସେଇଗୁଡ଼ା ତିଆରି କରୁଥିଲେ, ମନେ ରହିବ ହେଲା। ତ ହେଉଛି କପର, ବ୍ରୋଞ୍ଜ ଏଗୁଡ଼ା ଦେଖିବା ପାଇଁ ମିଳିଥିଲା ହେଲା। ଆଇରନ୍ ମିଳୁନଥିଲା, ବୁଝିହେଲା? ଆଇରନ୍ ଏ ସମୟରେ ଥିଲାନି। ସୁନା ବି ବାହାରିଥିଲା ହେଲା, କିନ୍ତୁ ହେଉଛି ଆଇରନ୍ ମିଳିନଥିଲା ଏଇନା ଯାଏଁ, ଆଇରନ୍ର ଡିସ୍କଭରି ଏଇନା ଯାଏଁ ହେଇନି, ବୁଝିହେଲା? ତାପରେ ପଢ଼ବା ହେଉଛି ଟ୍ରେଡ୍ ହେଲା, ସେମାନଙ୍କର ଟ୍ରେଡ୍ କେମିତି ଥିଲା, ବୁଝିହେଲା? ଟ୍ରେଡ୍ ତ ମନେ ରଖିବ, ଟ୍ରେଡ୍ଟା କେମିତି ଥିଲା? ତାଙ୍କ ଟ୍ରେଡ୍ଟା ହେଇଥିଲା ହେଉଛି ଦୁରିଆ ଦୁରିଆ ଦେଶରୁ ଟ୍ରେଡ୍ କରୁଥିଲେ, ବୁଝିହେଲା? କାହାର ସହ ଟ୍ରେଡ୍ କରୁଥିଲେ? ସେମାନେ ଟ୍ରେଡ୍ କରୁଥିଲେ ହେଉଛି ମେସୋପଟାମିଆ ସହ, ମେସୋପଟାମିଆ ହେଲା, ମେସୋପଟାମିଆ ସହ ଟ୍ରେଡ୍ କରୁଥିଲେ। ଆଉ କାହାର ସହ ଟ୍ରେଡ୍ କରୁଥିଲେ? ଆମର ହେଉଛି ହେଲା ମେସୋପଟାମିଆ ସହ ଟ୍ରେଡ୍ କରୁଥିଲେ। ଆଉ ଗୋଟେ ହେଉଛି ହେଲା। ମେସୋପଟାମିଆ ସହ ଟ୍ରେଡ୍ କରୁଥିଲେ। ତ କିସ ଜିନିଷ ଟ୍ରେଡ୍ କରୁଥିଲେ ସେମାନେ? ହେଉଛି ଭାରତରୁ ହେଉଛି କିସ ବିଡ୍ସ, ଜୁଏଲାରୀ, କଟନ୍ ଏଗୁଡ଼ା ନେଇକି ମେସୋପଟାମିଆରେ ବିକୁଥିଲେ, ହେଲା। ତ ସେମାନେ କିସ ଏକ୍ସପୋର୍ଟ କରୁଥିଲେ? ଏକ୍ସପୋର୍ଟ କରୁଥିଲେ ହେଉଛି ବିଡ୍ସ, ହେଲା। ଭାରତରେ ସେମାନେ ବିଡ୍ ତିଆରି କରୁଥିଲେ, ହେଲା। ହରପ୍ପାନ ସିଭିଲାଇଜେସନର ଲୋକମାନେ ବିଡ୍ ତିଆରି କରୁଥିଲେ। ଆଉ ହେଉଛି କିସ କଟନ୍ ପ୍ରଡ୍ୟୁସ୍ ହେଉଥିଲା, ହେଲା, ଢେର ସାରା। ସେଗୁଡ଼ା ହେଉଛି ନେଇକି କେଉଁଠି ବିକୁଥିଲେ? ମେସୋପଟାମିଆରେ ବିକୁଥିଲେ, ବୁଝିଲା। ତ ମନେ ରଖିବ, ଏଇ ଟ୍ରେଡ୍ ସିଷ୍ଟମ୍ରେ ସେତେବେଳେ ବାର୍ଟାର ସିଷ୍ଟମ୍ ଥିଲା। ବାର୍ଟାର ସିଷ୍ଟମ୍ ହେଲା ମାନେ ଟଙ୍କା ପଇସା ସେମାନେ ନେଇ କଟନ୍ ଦେଇଦେବେ, ତାପରେ ହେଉଛି ପଇସା ନେଇକି ଆସିବେ, ସେମିତି ନୁହଁ, ହେଲା। ସେତେବେଳେ ହେଉଛି ବାର୍ଟାର ସିଷ୍ଟମ୍ ହେଲା, BARTER, barter system ଥିଲା, ବୁଝିହେଲା। ଆମର ଟ୍ରେଡ୍ଟା କେମିତି ଚାଲିଥିଲା? ବାର୍ଟାର ସିଷ୍ଟମ୍ ହେଲା। ଦେଖ, ଆଜିକାଲି ହେଉଛି ଟ୍ରେଡ୍ ସିଷ୍ଟମ୍ଟା କି ମନି ସିଷ୍ଟମ୍ ହେଇଯାଇଛି, କିନ୍ତୁ ସେତେବେଳେ ହେଉଛି ବାର୍ଟାର ସିଷ୍ଟମ୍ ଚାଲିଥିଲା। ମାନେ ହେଉଛି ସେମାନେ ହେଉଛି କିସ କିଛି ଜିନିଷ ଦେବେ, ତା ବଦଳରେ କିଛି ଜିନିଷ ଆଣିବେ, ବୁଝିହେଲା। ସେଟାକୁ କୁହାଯାଏ ବାର୍ଟାର ସିଷ୍ଟମ୍, ଦିଆ ନିଆ ସିଷ୍ଟମ୍, ବୁଝିହେଲା। ତ ସେତେବେଳେ ଚାଲିଥିଲା ହେଉଛି ବାର୍ଟାର ସିଷ୍ଟମ୍, ହେଲା। ତ ଜାଣିଲ, ହେଲା, କିସ ମେସୋପଟାମିଆ ସହ ଟ୍ରେଡ୍ କରୁଥିଲେ, ବାର୍ଟାର ସିଷ୍ଟମ୍ ଚାଲିଥିଲା, ନୋ କଏନ୍, ହେଲା। କଏନ୍ ଥିଲାନି, ମାନେ କଏନ୍ ହେଉଛି କିସ ଥିଲାନି। କଏନ୍ ମାନେ କଏନ୍ ବଦଳ ଦେବ, ତାପରେ ହେଉଛି କଏନ୍ ଦେବେ, ସେମିତି ନଥିଲା, ବୁଝିହେଲା। ହେଲା, ତ ହେଉଛି ଏଇ ଟ୍ରେଡ୍ଟା କେଉଁଥିରେ ଚାଲିଥିଲା? ଜଳପଥରେ ଚାଲିଥିଲା, ହେଲା। ଇନ୍ କିସ ରିଭାର ଦେଇକି ଚାଲିଥିଲା। ଏଇ ଜଳ ମାନେ ହେଉଛି ଟ୍ରେଡ୍ଟା କେଉଁ ଦେଇକି ଚାଲିଥିଲା? ରିଭାର ଦେଇକି ଚାଲିଥିଲା, ଜାହାଜରେ, ବୁଝିଲା। ଇନ୍ ରିଭାର ଦେଇକି ଚାଲିଥିଲା, ହେଲା, ଜାହାଜରେ ବା ହେଉଛି ବଳଦ ଗାଡ଼ିରେ, ହେଲା, ବା ରିଭାରରେ ଏଇ ଟ୍ରେଡ୍ଟା ଚାଲିଥିଲା, ହେଲା। ମନେ ରହିବ। ତାପରେ ଏଇନା ପଢ଼ବା ହେଉଛି ସୋସାଇଟି, ହେଲା। ସୋସାଇଟିରେ ଜାଣିଲ, ସୋସାଇଟି, SOCIETY। ସୋସାଇଟିର ହେଉଛି ଦୁଇ ଭାଗରେ ବିଭକ୍ତ ହେଇଥିଲା, ହେଲା। ଗୋଟେ ହେଉଛି କିସ ଆପାର ଟାଉନ୍, ଆଉ ଗୋଟେ ହେଉଛି କିସ ଲୋୟାର ଟାଉନ୍। ତ ଆପାର ଟାଉନ୍ରେ କେଉଁମାନେ ରହୁଥିଲେ? ଯେଉଁମାନେ ହେଉଛି ଟ୍ରେଡର, ହେଲା, ବା ହେଉଛି ଟିକେ ବଡ଼ ବଡ଼ ଧନୀ ଧନୀ ଲୋକ, ହେଲା, ସେଇମାନେ ରହୁଥିଲେ। ଲୋୟାର ଟାଉନ୍ରେ ହେଉଛି ଫାର୍ମାର, ହେଲା, ଆଉ ହେଉଛି ସିମ୍ପଲ୍ ଲୋକ, ହେଲା, ସେଗୁଡ଼ା ରହୁଥିଲେ, ବୁଝିହେଲା, ମନେ ରହିବ। ତାପରେ ହେଉଛି ଏମାନଙ୍କର ପଲିଟି, ହେଲା, ପଲିଟି ହେଲା। ମନେ ରଖିବ, ଏଇ ସମୟରେ ହେଉଛି ଧନୀ ଗରିବ ଥିଲା, କିନ୍ତୁ ହେଉଛି ଆମର କିସ ରାଜା ରାଜୁଡ଼ା ଏଇ ସମ୍ପର୍କ ନଥିଲା, ବୁଝିଲା। କିଏ କିଏ ରାଜା, କିଏ ହେଉଛି ଆମର କିସ ପ୍ରଜା, ସେମିତି ନଥିଲା, ହେଲା। କିଛି ଏଭିଡେନ୍ସ ନାହିଁ, ହେଲା। କିଙ୍ଗର ହେଉଛି କିସ no evidence, no evidence of king, no evidence of king, ହେଲା। ଏଗୁଡ଼ା ଏଭିଡେନ୍ସ ମିଳେନି, ହେଲା, ଏଗୁଡ଼ାର ଏଭିଡେନ୍ସ ମିଳେନି, ବୁଝିହେଲା। ଆଉ ହେଉଛି ରୁଲାର ଫୁଲାର ଏଗୁଡ଼ାର ହେଉଛି କିସ ଏଭିଡେନ୍ସ ମିଳେନି। କିନ୍ତୁ ହେଉଛି ଆମର କିଙ୍ଗ ନଥିଲେ ବି, ହେଲା, ମାନେ ଏମିତି ଧନୀ ଲୋକ ଥିଲେ ଯେଉଁମାନଙ୍କୁ ହେଉଛି କିସ ହାତରେ ପାୱାର ଥିଲା, ହେଲା, ସେମାନଙ୍କୁ ରୁଲାର କୁହାଯାଉଥିଲା, ବୁଝିହେଲା। ଯେଉଁମାନେ କି ସିଟାଡେଲରେ ରହୁଥିଲେ, ହେଲା, ସିଟାଡେଲରେ ରହୁଥିଲେ, ମନେ ରହିବ, ହେଲା। ତ ଏମାନଙ୍କର ପଲିଟି ହେଉଛି କିସ ସେତେବେଳେ ହେଉଛି କିଙ୍ଗ ଫିଙ୍ଗ ନଥିଲେ, ହେଲା। ତାପରେ ହେଉଛି ରିଲିଜିଅନ୍, ରିଲିଜିଅନ୍ ହେଲା, ରିଲିଜିଅନ୍ ମନେ ରଖିବ। ଏମାନେ ରିଲିଜିଅନ୍ ମାନେ ହେଉଛି ଏମାନେ କାହାକୁ ମାନୁଥିଲେ ଜାଣିଛ? ମଦର ଗଡେସକୁ ମାନୁଥିଲେ, ହେଲା, ମଦରକୁ ମାନୁଥିଲେ, ବୁଝିହେଲା। ଏମାନଙ୍କର ମଦର ଗଡେସ କିଏ ଥିଲା? ମଦର ଗଡେସ, ହେଲା, ୟାଙ୍କୁ ପୂଜା କରୁଥିଲେ, ବୁଝିହେଲା। ଏମାନେ ମଦର ଗଡେସକୁ ପୂଜା କରୁଥିଲେ, ବୁଝିହେଲା। ତାପରେ ହେଉଛି, ହେଲା, ପଶୁପତି। ପଶୁପତି ହେଉଛନ୍ତି ଏମାନଙ୍କର ମୁଖ୍ୟ ଦେବତା ପଶୁପତି, ହେଲା। ପଶୁପତି ମାନେ ପ୍ରୋଟୋଶିବା, ବୁଝିହେଲା। ଯାହାଙ୍କର ହେଉଛି କିସ ଗୋଟେ ସିଲ୍ ବି ମିଳୁଥାଏ, ହେଲା, ପଶୁପତି ସିଲ୍, ହେଲା। ମାନେ ଏଇଠି ଥିବେ ପଶୁପତିଙ୍କ ଚିତ୍ର, ଏପଟେ କିଛି ପଶୁ ପକ୍ଷୀ ଥିବେ, ଏପଟେ କିଛି ପଶୁ ପକ୍ଷୀ ଥିବେ, ହେଲା। ପଶୁପତି ହେଉଛି ତାଙ୍କର ମୁଖ୍ୟ ଦେବତା, ବୁଝିହେଲା। ଆଉ ହେଉଛି ସେମାନେ କାହାକୁ ପୂଜା କରୁଥିଲେ? ଗଛକୁ ପୂଜା କରୁଥିଲେ, ଟ୍ରିକୁ ପୂଜା କରୁଥିଲେ, ହେଲା। ଆଉ ହେଉଛି କାହାକୁ? ଆମର ହେଉଛି ପିପୁଲ ଟ୍ରି, ହେଲା, ପିପୁଲ ଟ୍ରି, ପିପୁଲ ଟ୍ରି, ହେଲା, ପିପୁଲ ଟ୍ରିକୁ ପୂଜା କରୁଥିଲେ। ଆଉ ହେଉଛି କାହାକୁ ପୂଜା କରୁଥିଲେ? ଆମର ହେଉଛି ଟାଇଗର, ହେଲା। ତାପରେ ହେଉଛି କିସ ଆମର ବୁଲ୍, ଏଲିଫ୍ୟାଣ୍ଟ, ୟୁନିକର୍ନ, ହେଲା। ୟୁନିକର୍ନ ମାନେ ହେଉଛି ଗୋଟେ ଶିଙ୍ଗ ବାଲା ଗଣ୍ଡା, ହେଲା, ତାକୁ ପୂଜା କରୁଥିଲେ, ବୁଝିହେଲା। ତ ମନେ ରଖିବ, ଏଇଠି ହେଉଛି ଟେମ୍ପୁଲ ନଥିଲା, ହେଲା, ନୋ ଟେମ୍ପୁଲ, ହେଲା। ତାଙ୍କର ହେଉଛି କିସ ଏଇ ହେଉଛି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଟେମ୍ପୁଲ ନଥିଲା, ବୁଝିହେଲା। ତାପରେ ହେଉଛି କିସ ନା, ହେଲା, ଜାଣିପାରିଲ? ପଶୁପତିକୁ ପୂଜା କରୁଥିଲେ, ମଦର ଗଡେସ୍, ହେଲା। ଆଉ ହେଉଛି କିସ people tree, tiger, bull, elephants, unicorn ଏଗୁଡ଼ାକୁ ପୂଜା କରୁଥିଲେ। ସେତେବେଳେ ହେଉଛି ଟେମ୍ପୁଲ ନଥିଲା, ହେଲା, ଟେମ୍ପୁଲ ନଥିଲା। ତାପରେ ପଢ଼ବା ହେଉଛି ସ୍କ୍ରିପ୍ଟ। ସ୍କ୍ରିପ୍ଟ ମାନେ ହେଉଛି ତାଙ୍କର ଲେଖାପଢ଼ା କିସ ଥିଲା, ହେଲା। Script, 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 ହେଲା। ତ ମନେ ରଖିବ, ତାଙ୍କର ସ୍କ୍ରିପ୍ଟଟା ହେଉଛି ପିକ୍ଟୋଗ୍ରାଫିକ୍ ଥିଲା, ପିକ୍ଟୋଗ୍ରାଫିକ୍, ହେଲା। ପିକ୍ଟୋଗ୍ରାଫିକ୍ ମାନେ ତାଙ୍କର ଲେଖାପଢ଼ା କମ୍, ହେଲା, ଚିତ୍ର ବେଶୀ, ବୁଝିଲା। ତାଙ୍କର ଲେଖାପଢ଼ା କମ୍, ଚିତ୍ର ବେଶୀ, ହେଲା। ତାଙ୍କର ଲେଖିଥିବେ ଏମିତି, ହେଲା, ଏମିତି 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 ଲେଖିଥିବେ, ବୁଝିହେଲା? ତାଙ୍କ ଲେଖାପଢ଼ାଟା ହେଉଛି କି ସବୁ ପିକ୍ଟୋଗ୍ରାଫିକ୍ ଥିଲା, ବୁଝିହେଲା? ରିଟିନ୍ ରେକର୍ଡ଼ ନାହିଁ, ପିକ୍ଟୋଗ୍ରାଫିକ୍ ଥିଲା, ବୁଝିହେଲା? ଆଉ ହେଉଛି ରାଇଟ୍ରୁ, ହେଲା, ସେମାନେ ରାଇଟ୍ରୁ ଲେଫ୍ଟକୁ ଲେଖୁଥିଲେ, ରାଇଟ୍ ଟୁ ଲେଫ୍ଟ ଲେଖୁଥିଲେ, ବୁଝିହେଲା? ମାନେ ଏଇପଟୁ ଏପଟେ ଲେଖି ଆସୁଥିଲେ, ହେଲା, ଲେଫ୍ଟ ଲେଖୁଥିଲେ, ମନେ ରହିବ। ହେଲା, ଆମର ହରପ୍ପା ସିଭିଲାଇଜେସନର ଲୋକମାନଙ୍କର ଆମର ହେଉଛି କି ସ୍କ୍ରିପ୍ଟଟା କେମିତି ଥିଲା? ପିକ୍ଟୋଗ୍ରାଫିକ୍। ପିକ୍ଟୋଗ୍ରାଫିକ୍ ମାନେ ସେ ହେଉଛି କେମିତି? ସେମାନେ ହେଉଛି ବେଶୀ ହେଉଛି ଚିତ୍ର, ହେଲା, ତାଙ୍କ ଲେଖାପଢ଼ାରେ ହେଉଛି ବେଶୀ ଚିତ୍ର ଥିବ, ବୁଝିହେଲା? ଆଉ ସେମାନେ ଲେଖୁଥିଲେ ଯଦି ରାଇଟ୍ ଟୁ ଲେଫ୍ଟ ଲେଖୁଥିଲେ, ବୁଝିହେଲା? ତ କେଉଁ ଭାଷାରେ ଲେଖୁଥିଲେ, ହେଲା, କେଉଁ ଭାଷାରେ ଲେଖୁଥିଲେ ସେଇଟା ହେଉଛି ଆଜି ଯାଏଁ ହେଉଛି ସେମାନେ ଆମେ ଡିସାଇଫର କରିପାରୁନୁ, ମାନେ ହେଉଛି ପଢ଼ିପାରୁନୁ କିସ ଲେଖା ହେଇଥିଲା। ହରପ୍ପା ସିଭିଲାଇଜେସନର ଲୋକମାନେ କିସ ଲେଖିଥିଲେ, ହେଲା, ସେଇଟା ତ ପାଇଛୁ, କିନ୍ତୁ ହେଉଛି କିସ ଲେଖିଥିଲେ ସେଇଟା ଆଜି ଯାଏଁ କେହି ଡିକୋଡ଼ କରିପାରିନାହାନ୍ତି, ବୁଝିହେଲା? ମନେ ରହିବ। ହେଲା, ଆଜି ଯାଏଁ ଆନଡେସିଫାଏଡ଼ ଅଛି, ହେଲା, ଆନଡେସିଫାଏଡ଼ ତା ମାନେ ହେଉଛି ଆଜି ଯାଏଁ ଡିକୋଡ଼ ହେଇପାରିନି, କିସ ଲେଖା ହେଇଛି କେହି ଜାଣିପାରିନି, ବୁଝିହେଲା? ତ ଏଇ ଲେଖାଟାକୁ କେଉଁଠି ଲେଖୁଥିଲେ ସେମାନେ? ହେଉଛି ସିଲ୍ରେ ଲେଖୁଥିଲେ, ହେଲା, ସିଲ୍ରେ ଲେଖୁଥିଲେ। ତାପରେ ହେଉଛି କେଉଁଠି ଆମର ହେଉଛି ପଟ୍ରେ ଲେଖୁଥିଲେ, ହେଲା, ପଟ୍ସ ମାନେ ହେଉଛି ପାତ୍ରରେ ଲେଖୁଥିଲେ। ତାପରେ ହେଉଛି କପରରେ ଲେଖୁଥିଲେ, ହେଲା, କପର ଟ୍ୟାବଲେଟ୍ ଏଇଠି ଲେଖୁଥିଲେ, ବୁଝିଲା? କପର ଟ୍ୟାବଲେଟ୍ରେ ଲେଖୁଥିଲେ, ମନେ ରହିବ। ହେଲା, ସ୍କ୍ରିପ୍ଟଟା ତାଙ୍କର କେମିତି ଥିଲା? ପିକ୍ଟୋଗ୍ରାଫିକ୍, ରାଇଟ୍ ଟୁ ଲେଫ୍ଟ ଲେଖା ହେଉଥିଲା, ଆନଡେସିଫାଏଡ଼ ଅଛି। ଆଉ ହେଉଛି କି ସିଲ୍ରେ ଲେଖୁଥିଲେ, ପଟ୍ରେ ଲେଖୁଥିଲେ, କପର ଟ୍ୟାବଲେଟ୍ରେ ଲେଖୁଥିଲେ, ମନେ ରହିବ। ହେଲା, ତାପରେ ପଢ଼ବା ହେଉଛି ପଟେରୀ, ହେଲା, pottery, POTTERY, pottery. କେମିତି ପଟେରୀ ଦେଖିବା ପାଇଁ ମିଳୁଥିଲା? ହେଲା, ଦୁଇ ପ୍ରକାର ପଟେରୀ ମିଳୁଥିଲା, ହେଲା। ଗୋଟେ ହେଉଛି କି red ware with black design, ହେଲା, ଏମିତି ପଟେରୀ ଗୋଟେ ଦେଖତେ ମିଳେ, ହେଲା, ଡିଜାଇନ୍, ହେଲା, ସ୍ପେଲିଂ ଦେଖନି, red ware with black design ଏଇ ପଟେରୀ ଦେଖତେ ମିଳେ, ବୁଝିହେଲା? ତ ହେଉଛି ଏଇଠି ହେଉଛି ପଟେରୀ, ହେଲା। ତ ଏଇଟା ହେଉଛି କିସ କରୁଥିଲେ? ଏଇଟା ହେଉଛି ଡିସ୍ ଅନ୍ ଷ୍ଟାଣ୍ଡ, ହେଲା। ତ ମନେ ରଖ ଏତିକି ହିଁ, ରେଡ୍ ୱେୟାର ୱିଥ୍ ବ୍ଲାକ୍ ପଟେରୀର ଡିଜାଇନ୍ ଦେଖିବା ପାଇଁ ମିଳିଥିଲା, ବୁଝିହେଲା? ତାପରେ ହେଉଛି ସେଠକାର ସିଲ୍ ବିଷୟରେ ଟିକେ ପଢ଼ବା, ହେଲା। ସିଲ୍ଟା ହେଉଛି କିସ ନା ସିଲ୍ଟା ହେଉଛି ଆମର, ହେଲା, ସିଲ୍ରେ ହେଉଛି କାହାକୁ କାହାକୁ ଦେଖାଇଥିଲା? ସିଲ୍ ମାନେ ହେଉଛି ଏମିତି ଗୋଟେ ଜିନିଷ, ହେଲା, ଏମିତି ଗୋଟେ ମେଟାଲ ଯେଉଁ ମେଟାଲରେ ହେଉଛି କିଛି ଚିତ୍ର ତିଆରି କରାଯାଇଥିବ, ସେଇଟାକୁ ସିଲ୍ କୁହାଯାଏ, ବୁଝିହେଲା? ତ ସିଲ୍ରେ କେଉଁ କେଉଁ ଏନିମଲ୍ ଥିଲେ କୁହନା? ସିଲ୍ରେ ଥିଲେ ଆମର ହେଉଛି ବୁଲ୍, ହେଲା, ତାପରେ ହେଉଛି କିସ ୟୁନିକର୍ନ, ହେଲା, ଆଉ ହେଉଛି ଏଲିଫ୍ୟାଣ୍ଟ, ଆଉ ହେଉଛି ରାଇନୋସର, ଆଉ ହେଉଛି ଟାଇଗର, ହେଲା। ଏଇ ସିଲ୍ ଗୁଡ଼ିରେ ଥିଲେ, ବୁଝିଲା? ଆଉ ଗୋଟେ ହେଉଛି ଡିଅର୍, ହେଲା। ଏହି ସିଲ୍ରେ କିସ? ସିଲ୍ରେ ହେଉଛି ଏଇଗୁଡ଼ା ପଶୁ ଥିଲେ, ହେଲା। ତ ସିଲ୍ ଗୋଟେ ପଶୁପତି ସିଲ୍ ମିଳିଥିଲା, ବୁଝିହେଲା? ପଶୁପତି ସିଲ୍। ତ କ୍ୱେଶ୍ଚନ୍ ପଡ଼େ, ଏଇ ପଶୁପତି ସିଲ୍ରେ କେଉଁ କେଉଁ ଏନିମଲ୍ ଥିଲେ, ହେଲା, ଲେଖିଦେବ ଏଇଗୁଡ଼ା, ବୁଝିହେଲା? ତ ସେ ଏମିତି ତ ପଚାରେନି, ଏଇ ପଶୁପତି ସିଲ୍ରେ କେଉଁ ଏନିମଲ୍ ନଥିଲା, ବୁଝିହେଲା? ଓଟ, ହେଲା, ଏମିତି ଅପସନ୍ ଦେଇଥିବ, ଓଟ, ବାଘ, ହେଲା। ତ କେଉଁଟା ନଥିଲା? ଓଟ ନଥିଲା, ହେଲା, ମନେ ରହିବ। ତ ଏଇ ସିଲ୍ଟାକୁ କେଉଁଠି ୟୁଜ୍ ହେଉଥିଲା? ଏଇଟା ହେଉଛି ଆମର ଟ୍ରେଡ୍ ପାଇଁ ୟୁଜ୍ ହେଉଥିଲା, ବୁଝିହେଲା? ଆଉ ଗୋଟେ ହେଉଛି ଆଇଡେଣ୍ଟିଫିକେସନ୍ ପାଇଁ ୟୁଜ୍ ହେଉଥିଲା, ବୁଝିହେଲା? ମନେ ରହିବ, ହେଲା। ତାପରେ ଲୋଥାଲ ବିଷୟରେ କହିଲି। ଲୋଥାଲରେ କିସ ମିଳିଥିଲା? ଲୋଥାଲରେ ହେଉଛି ଆମର ହେଉଛି ମିଳିଥିଲା ହେଉଛି ଡକୟାର୍ଡ଼ ମିଳିଥିଲା, ହେଲା। ଆଉ ଧୋଲାଭିରାରେ ହେଉଛି କିସ ମିଳିଥିଲା? ଆମର ହେଉଛି ୱାଟର ରିଜର୍ଭିୟର ମିଳିଥିଲା, ହେଲା, ୱାଟର ରିଜର୍ଭିୟର ମିଳିଥିଲା। ତ ଏତେ ବଢ଼ିଆ ସିଟି, ଏତେ ବଢ଼ିଆ ସିଟି। ଆଉ ଗୋଟେ ଗ୍ରେଟ୍ ବାଥ୍ କଥା ଶୁଣ, ହେଲା। ଗ୍ରେଟ୍ ବାଥ୍, ଗ୍ରେଟ୍ ବାଥ୍ ହେଉଛି କିସ କୁହନା? ଏମିତି ଗୋଟେ ପୋଖରୀ, ହେଲା, ଯେଉଁଠି ହେଉଛି ଆମର ରିଚୁଆଲ୍, ହେଲା, ରିଚୁଆଲ୍ ବା ହେଉଛି ପର୍ବପର୍ବାଣୀ ସମୟରେ ହେଉଛି ଗାଧଉଥିଲେ, ହେଲା। ରିଚୁଆଲ୍ ଫଙ୍କସନ୍ରେ ହେଉଛି କି ୟୁଜ୍ କରାହେଉଥିଲା ଗ୍ରେଟ୍ ବାଥ୍କୁ, ବୁଝିହେଲା? ଏଇଟା ହେଉଛି ୱାଟର ଟାଇଟ୍ ଥିଲା। ୱାଟର ଟାଇଟ୍ ମାନେ ହେଉଛି ତାର ତଳ ଗୁଡ଼ା ହେଉଛି କିସ ପୁରା ପ୍ଲସ୍ତରା ହେଇଥିଲା, ବୁଝିହେଲା? ତାପରେ ହେଉଛି ରୁମ୍ ଥିଲା, ହେଲା, ରୁମ୍ ଡ୍ରେସ୍ ଚେଞ୍ଜ ପାଇଁ, ବୁଝିହେଲା? ଡ୍ରେସ୍ ଚେଞ୍ଜ ପାଇଁ ହେଉଛି ପର୍ସନାଲ୍ ରୁମ୍ ଥିଲା। ଡ୍ରେସ୍ ଚେଞ୍ଜ ପାଇଁ ହେଉଛି କିସ ଆମର ହେଉଛି ଗ୍ରେଟ୍ ବାଥରେ ରୁମ୍ ଥିଲା, ହେଲା, ମନେ ରହିବ, ହେଲା। ତ ଏଇ ଗ୍ରେଟ୍ ବାଥ୍ ହେଉଛି ରିଚୁଆଲ୍ ଫଙ୍କସନ୍ ୟୁଜ୍ କରାହେଉଥିଲା, ବୁଝିଲା? ତାପରେ ହେଉଛି ଆମର ୱାଟର ଟାଇଟ୍ ଥିଲା, ପୁରା ପ୍ଲସ୍ତରା, ହେଲା। ଆଉ ହେଉଛି କି ରୁମ୍ଟା ଡ୍ରେସ୍ ଚେଞ୍ଜ ପାଇଁ ୟୁଜ୍ କରାହେଉଥିଲା, ବୁଝିହେଲା? ରୁମ୍ ବି ଥିଲା, ହେଲା। ତ ହେଉଛି ଏତେ ବଢ଼ିଆ ସହର, ହାଉ ଇଟ୍ ଏତେ ବଢ଼ିଆ ସହର, ହାଉ ଦି, ହେଲା। ତ ଏଣ୍ଡିଂ ଅଫ୍ ଲେଖ, ହେଲା, heading ending of the civilization, ହେଲା। ଏତେ ବଢ଼ିଆ ସହର ଥିଲା ଆମର, କେମିତି ଇଏ ହେଲା, ଏତେ ବଡ଼ ସହର, ଏତେ ବଢ଼ିଆ ସହର ଥିଲା, ଏତେ ବଢ଼ିଆ ସିଭିଲାଇଜେସନ୍ ଥିଲା, ହେଲା। ମାନେ ହେଉଛି ପୁରା ଲାଟ୍ରିନ୍ ବାଥରୁମ୍ ଘର ଭିତରେ, ହେଲା, ପୋଖରୀ, ସୁଇମିଂ ପୁଲ୍ ଲୋକମାନଙ୍କ ପାଇଁ ଥିଲା, ବୁଝିହେଲା? ତ ହେଉଛି ଏତେ ବଢ଼ିଆ ସିଭିଲାଇଜେସନ୍ ହେଲା। ତୁମେ ଯଦି ଆମର ଏଇ 20 ବର୍ଷ ତଳକୁ ଯାଅ ନା, ଲୋକମାନଙ୍କର ଘର ଦେଖିଦେବ ଯଦି, ହେଲା, କିସ ପାଣି ଝରୁଥିବ, ହେଲା। କିନ୍ତୁ ହେଉଛି ଆମର 4000 ବର୍ଷ ପୂର୍ବେ, ହେଲା, 4000 ବା 4500 ବର୍ଷ ପୂର୍ବେ ଲୋକମାନଙ୍କର ଘରେ ପାଇଖାନା ଥିଲା, ଲାଟ୍ରିନ୍ ଥିଲା, ବାଥରୁମ୍ ଥିଲା, ସୁଇମିଂ ପୁଲ୍ ଥିଲା, ବୁଝିହେଲା? ସେମାନେ ଯାଉଥିଲେ ମେସୋପଟାମିଆକୁ ଯାଉଥିଲେ, ହେଲା, ସିଭିଲ ଟ୍ରେଡ଼ିଂ କରିବା ପାଇଁ, ହେଲା। ତ ହେଉଛି ଏଇଟା ଏତେ ବଢ଼ିଆ ସହର ଡିକ୍ଲାଇନ୍ କେମିତି ହେଲା, ହେଲା? ତ ତାର ରିଜନ୍ ହେଇଥାଇପାରେ, ହେଲା, ସେମିତି ତ ଏକ୍ଜାକ୍ଟ ରିଜନ୍ ନାହିଁ, ହେଲା। ତ ପସିବୁଲ୍ ରିଜନ୍ କିଛି ହେଇଥାଇପାରେ, ଫ୍ଲଡ଼୍ ହେଇଥାଇପାରେ, ହେଲା, କି ପାଇଁ ଏ ନଦୀ କୂଳ ସହର ଗୁଡ଼ା, ବୁଝିହେଲା, ନଦୀ କୂଳ ସିଟି ଗୁଡ଼ା, ଯାହାଦ୍ୱାରା ହେଉଛି ଯେତେବେଳେ ହେଉଛି ନଦୀରେ ବନ୍ୟା ଆସିଥିବ, ପୁରା ପୁରା ସହର ବୁଡ଼ି ଯାଇଥିବ, ବୁଝିହେଲା? ତାପରେ ହେଉଛି କିସ? ନ୍ୟାଚୁରାଲ୍ ଡିଜାଷ୍ଟର, ହେଲା। ନ୍ୟାଚୁରାଲ୍ ଡିଜାଷ୍ଟର ମାନେ ଫ୍ଲଡ଼୍, ହେଲା, ନ୍ୟାଚୁରାଲ୍ ଡିଜାଷ୍ଟର। ତାପରେ ଆଉ କିସ ହେଇଥାଇପାରେ? ଆମର ହେଉଛି କ୍ଲାଇମେଟ୍ ଚେଞ୍ଜ, ହେଲା, କ୍ଲାଇମେଟ୍ ଚେଞ୍ଜ, ହେଲା। କ୍ଲାଇମେଟ୍ ଚେଞ୍ଜ ମାନେ ହେଉଛି ଧରାଯାଉ ହେଉଛି କିସ, ଗରମ ଥିବ, ହେଲା, ହଠାତ୍ ଥଣ୍ଡା ହେଇଯିବ, ଥଣ୍ଡା ଥିବ, ହଠାତ୍ ଗରମ ହେଇଯିବ, ହେଲା। ତ ଲୋକମାନେ ସେମିତିରେ ଇଏ ହେଇଯିବେ, ହେଲା, ମାନେ ଶେଷ ହେଇଯିବେ। ତାପରେ ହେଉଛି କିସ ହେବ ନା ଆମର ହେଉଛି ଡିକ୍ଲାଇନ୍ ୱିଥ୍ ଟ୍ରେଡ୍, ହେଲା, ଡିକ୍ଲାଇନ୍ ଟ୍ରେଡ୍, ହେଲା। ମାନେ ହେଉଛି ଯେତେବେଳେ ନଦୀ ଗୁଡ଼ା ଶୁଖି ଯାଇଥିବ, ହେଲା, ଟ୍ରେଡ୍ କରିବା ପାଇଁ ସୁବିଧା ହେଇନଥିବ, ଯାହାଫଳରେ ହେଉଛି କିସ ଏଇ ସିଟିଟା ହେଉଛି କିସ ମାନେ ହେଉଛି ଆମର ଏଣ୍ଡ ହେଇଥିବ ବୋଲି ଆମର ଆଶା କରାଯାଉଛି, ବୁଝିହେଲା? ଏଇଟା ହେଉଛି ଆମର ସେକେଣ୍ଡ ଚାପ୍ଟର, ହେଲା, second chapter, sorry, third chapter, ଯେଉଁଟାକି କିସ ଡିଟେଲ୍ସରେ ପଢ଼ାଗଲା, ବୁଝିହେଲା? ତ ହେଉଛି ଏଇନା ତୁମେ ହେଉଛି ରିଡ଼ିଂ କରବ, ହେଲା। ମନେ ରଖ, UPSC କେବେ ପଚାରିନି ଯେ ଆମର ହେଉଛି ମହେଞ୍ଜୋଦାରୋ ହେଉଛି କେବେ ଡିସ୍କଭର ହେଇଥିଲା, ହେଲା। ସେ ପଚାରିବ ଯେ ମହେଞ୍ଜୋଦାରୋ ଯଦି ହେଉଛି ଡିସ୍କଭର ନ ହେଇଥାନ୍ତା, ଆମେ ହେଉଛି କିସ କ'ଣ ହେଇଥାନ୍ତା, ହେଲା, ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ କ'ଣ ଫରକ ପଡ଼ିଥାନ୍ତା, ହେଲା। ଯଦି ଏଇ ସିଭିଲାଇଜେସନଟା ଡିସ୍କଭର ନ ହେଇଥାନ୍ତା, ହେଲା, UPSC କେବେ ପଚାରିନି ଯେ, ହେଲା, UPSC କେବେ ପଚାରିନି ଯେ ଆମର କିସ ମହେଞ୍ଜୋଦାରୋ କେବେ ଡିସ୍କଭର ହେଇଥିଲା ବା ହେଉଛି କିସ ଆମର କିସ ଆଉ ଗୋଟେ ହେଉଛି ହରପ୍ପା କେବେ ଡିସ୍କଭର ହେଇଥିଲା, ହେଲା। ତ ୟାର ଆନ୍ସର୍ ହେଉଛି କିସ, ଯଦି ପଚାରିଦେଲା ଜଣେ ସାଧାରଣ ଲୋକ, ହେଲା, ତୁମକୁ ପଚାରିଦେଲା ମହେଞ୍ଜୋଦାରୋ କେବେ ଡିସ୍କଭର ହେଇଥିଲା, 1922, ପୁରା ଘୋଷି ଦେଇଛ। କିନ୍ତୁ UPSC ଏଗୁଡ଼ା ପଚାରିନି, ବୁଝିଲା? UPSC ଏଗୁଡ଼ା ପଚାରିନି। ସେ ପଚାରିବ ମହେଞ୍ଜୋଦାରୋ ଯଦି ଡିସ୍କଭର ନ ହେଇଥାନ୍ତା, ହେଲା, ମହେଞ୍ଜୋଦାରୋ ଯଦି ଡିସ୍କଭର ନ ହେଇଥାନ୍ତା, ଏଇ ସିଭିଲାଇଜେସନରେ ଡିସ୍କଭର ନ ହେଇଥାନ୍ତା, ଆମର ହିଷ୍ଟ୍ରିର କିସ ଫରକ ପଡ଼ିଥାନ୍ତା ବା ଆମର ଭାରତୀୟମାନଙ୍କ ଉପରେ ହେଉଛି କିସ ଫରକ ପଡ଼ିଥାନ୍ତା, ବୁଝିହେଲା? ତ ଭିଡ଼ିଓଟାକୁ ପଜ୍ କରିକି ହେଉଛି କମେଣ୍ଟଟା ଆନ୍ସର୍ ଦିଅ, ହେଲା, ମାନେ ହେଉଛି କ୍ୱେଶ୍ଚନ୍ର ଆନ୍ସର୍ ଦିଅ, ହେଲା। ତ ଏଇଠିକି ଦେଖ କିସ ଫରକ ପଡ଼ିଥାନ୍ତା ଦେଖ, ହେଲା। ଆମର ହେଉଛି ଗୋଟେ ଗୌରବ କରବାର ବିଷୟ ମିଳିନଥାନ୍ତା, ବୁଝିହେଲା? ଆମେ ଯେ ହେଉଛି କିସ କହୁଛୁ ନା ଆମେ ଭାରତ ବଢ଼ିଆ, ବହୁତ ବଢ଼ିଆ, ହେଲା। ତ ହେଉଛି ସେମିତି ଗୋଟେ ଗୌରବ କରବାର ବିଷୟ ମିଳିନଥାନ୍ତା, ହେଲା। ଆମକୁ ହେଉଛି ଇଂରେଜମାନେ ହେଉଛି କହିଥାନ୍ତେ, ତୁମେ ତ ମୂର୍ଖ ଥିଲ, ହେଲା, ମୂର୍ଖ ଅଛ, ହେଲା, ଆମେ ତୁମକୁ ହେଉଛି ସିଭିଲାଇଜଡ଼ କରେଇଛେ, ବୁଝିହେଲା? ଏମିତି କହିଥାନ୍ତେ, ହେଲା। କିନ୍ତୁ ହେଉଛି କିସ, ଯେତେବେଳେ ହେଉଛି ଆମେ ଆମର ହିଷ୍ଟ୍ରିଟାକୁ ନିଜେ ତାଡ଼ିକି ବାହାର କରିକି ଇଂରେଜମାନଙ୍କୁ ଦେଖେଇଦେଲୁ, ହେଲା, ସେତେବେଳେ ହେଉଛି ଇଂରେଜ, ହେଲା, ସେମାନେ ହେଉଛି କିସ ବାର୍ବରିଜିମ୍ର ହେଉଛି କିସ ଚାଲିଥିଲେ, ହେଲା। ବା ହେଉଛି ବାର୍ବରିଜିମ୍ ମାନେ ହେଉଛି କିସ, ମାନେ ଯେତେବେଳେ ହେଉଛି ଖାଇବା ପାଇଁ ପାଉନଥିଲେ, ହେଲା, ସେତେବେଳେ ହେଉଛି ଭାରତରେ ଗୋଟେ ଏମିତି ସିଭିଲାଇଜେସନ୍ ଗଢ଼ି ଉଠିଥିଲା, ଯେଉଁ ସିଭିଲାଇଜେସନ୍ ହେଉଛି କିସ ଘର ଭିତରେ ଲାଟ୍ରିନ୍ ଥିଲା, ବାଥରୁମ୍ ଥିଲା, ହେଲା, ପୁରା ହେଉଛି କିସ ସୁଇମିଂ ପୁଲ୍ ଥିଲା, ବୁଝିହେଲା? ଲୋକମାନେ ଯାଉଥିଲେ ଟ୍ରେଡ଼ିଂ କରିବା ପାଇଁ, ହେଲା, ବୁଝିହେଲା? ହେଲା, ଏଇଟା ଥିଲା ହେଉଛି ବିଷୟ, ହେଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ସମସ୍ତଙ୍କୁ